ବାସୁଦେବ। ହେ ନମ ଧିତା କିଟା ଧେନି ଧେଡ଼ିତା କିଟା ଧେନି ଧେଡ଼ିତା କିଟା ଧେନି ଧେଡ଼ିତା ଧେନି ଧେଡ଼ିତା। ଓ ନମ ଭଗବତ। ବାସୁଦେବ। ହେ ନମ ଧିତା କିଟା ଧେନି ଧେଡ଼ିତା କିଟା ଧେନି ଧେଡ଼ିତା କିଟା ଧେନି ଧେଡ଼ିତା ଧେନି ଧେଡ଼ିତା। ଶ୍ରୀ ଗୌରାଙ୍ଗं କନକରୁଚିରं ଚାରୁ କାରୁଣ୍ୟ ସିନ୍ଧୁ ନିତ୍ୟାନନ୍ଦ ନବରଣରୁଚି ଦୀନଲୋକୈକ ବନ୍ଧୁ ଶିଳ ଦ୍ୱୈତଂ ମଳୟ ଯତନୁ ଧ୍ୱଂସିତ ପାଷଣ୍ଡ ସନ୍ଧୈ ଶ୍ରୀ ମମିତ କରୁଣ ଭକ୍ତି ଶକ୍ତି ନମାମି ସନ୍ତ ଶାନ୍ତାକାରं ଭୁଜଙ୍ଗ ଶୟନ ପଦ୍ମଲାଭ ଶିରସୌ ବିଶ୍ୱଧାରं ଗଗନ ସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀ କାନ୍ତ କମଳ ନୟନ ଯୋଗିନୀ ଧ୍ୟାନ ଗମ୍ୟ ବନ୍ଦା ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ ପାଦଦେଶ କୁମାରୀ କୁମୁଦ କଳିକଳା ଜପମାଳା ଜପନ୍ତୁ ମଧ୍ୟାନି ପୌରରୂପା ବିକଶିତ ବଦନ ଚାରିନେତ୍ର ଭୂଷଳା ସନ୍ଧୟ ଲଳିତ କୁଚ କୁମା ମୁଣ୍ଡମାଳା ବହତି ଦେବୀ ଦେବଦେବୀ ତ୍ରିଭୁବନ ଜନନୀ।
ପାତୁ ମା ଦେବୀ ଦୁର୍ଗା ଚମଚମ ଚନ୍ଦ୍ରହାସା ଚକିତ ସହସା ସହସା ସୁବ୍ରଗତ। ଜମୁ ଜମୁ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଯା ଜମୁ ଜମୁ ଡାଙ୍କିନୀ ଡମ୍ବରୁକ ସଭିତୌ ଡାକହାକ ପ୍ରଭାକ ହଁ ରೌ ରୌ ରକ୍ତବର୍ଣ୍ଣ ରୁଧିରିମଣିମେରା ପାତୁଆ ଦେବୀ ଦୁର୍ଗା। ହଁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମଃ। ଖିଡ଼ତ ଖିଡ଼ତ ଧୀନା ଖିଡ଼ତ ଖିଡ଼ତ ଧୀନା। ହଁ, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଚା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବେ ଭାସ୍କରେ ତଥା ଭିନ୍ନା ନ କର୍ତ୍ତବ୍ୟ ପଞ୍ଚଦେବା ନମସ୍ତୁତେ। ପଞ୍ଚଦେବା ନମସ୍ତୁତେ। ପଞ୍ଚ ଦେବ ନମସ୍ତୁତେ।
ଧୀରେ।
ହରି ଓମ୍ ତତ୍ସତ୍। ହ୍ୟାଲୋ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ସର୍ବାନନ୍ଦ ଏକବାର ହରି ହରି।
ହରି ବୋଲା।
ବୋଲ ଜଗତ ଜନନୀ ବିଶ୍ୱବନ୍ଦନୀ ଝଙ୍କଡ଼ବାସିନୀ ଶ୍ରୀ ସରଳଙ୍କ ପ୍ରୀତି ଅର୍ଥେ ବୋଲ ସର୍ବାନନ୍ଦ ଏକବାର ହରି।
ହରି ବୋଲା।
ଆଦ୍ୟାଶକ୍ତି ବିଶ୍ୱବନ୍ଦନୀ ଚର୍ଚ୍ଚିକାଙ୍କ ପ୍ରୀତି ଅର୍ଥେ ବୋଲ ସର୍ବାନନ୍ଦ ଏକବାର ହରି।
ହରି ବୋଲା।
ଚିରସୁନ୍ଦର ଚତନନ୍ଦ ପୁରୁଷ ଆରତ ତ୍ରଣଙ୍କ ପ୍ରୀତି ଅର୍ଥେ ବୋଲ ସର୍ବାନନ୍ଦ ଏକବାର ହରି।
ହରି ବୋଲା।
ଅନୁଷ୍ଠାନ କର୍ମକର୍ତ୍ତା ମହୋଦୟଙ୍କର ବାବା ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବାନନ୍ଦ ଏକବାର ହରି ହରି।
ହରି ବୋଲା।
ବୋଲ ଭାଇ ଆହୁରି ଏକବାର ହରି ହରି ବୋଲ।
ଆଚ୍ଛା ମାମୁଁ,
କଣ ହେଲା ବଡ ବୋଉ?
ଯେହେତୁ ତମେ ମୋର ମାମୁଁ, ମୁଁ କହିଲି ଆଚ୍ଛା ମାମୁଁ, ତମେ କହିଥାନ୍ତ କଣ ହେଲା ଭାଣେଜୀ।
ଜମ୍ବାବୁ, କଥାଟା କେବେ ବାଉଳା ହେଇନି।
ବଡ ବୋଉ କହିଲା
ସେ ମତେ ଡାକିଲା ମାମୁଁ।
ମାମୁଁ।
ଆରେ ଗଣନାରେ ମୁଁ ତାର ମାମୁଁ ହେଲି, ତା ଜାତକ ନେଇ ଦେଖି ସେ ମୋର ବଡ ବୋଉ ହଉଛି।
ହେଲି।
ଏସବୁ ଭୁଲ କଥା।
ଭୁଲ କଥା।
ଆଚ୍ଛା ମାମୁଁ, ଆଜିକାଲି ଯୁଗରେ ଟିପିଲା ଲୁହ ମୋଡ଼ିଲେ ପାଣି ଆକାଶରେ ସ୍କାଇ ଲାଇଟ୍ ଘୁରିଲାଣି।
ବୋଲ। ଆଚ୍ଛା ଆଚ୍ଛା ଆଚ୍ଛା।
କି ଆମର ଚାଲିଥିଲା କଣ, ଚାଲିବ କଣ, ହଉଥିଲା କଣ, ହବାକୁ ଯାଉଛି କଣ? ବାୟକ ଭାଇକୁ ପଚାରିବୁ ଯିବା।
ଭାଣେଜୀ,
ଗାଡି ଚାଲିଥିଲା ଅଟକିଲା କଣ ପାଇଁ?
ଏ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମା ନାରାୟଣୀ ପାଲା ଅନୁଷ୍ଠାନ ଆନୁକୂଲ୍ୟରେ ଅର୍କମଣ୍ଡଳ ପାଲା ସମ୍ମିଳନୀ। ତେଣୁକରି ସର୍ବପ୍ରଥମେ ପାଇକ ବନ୍ଧୁ ମଞ୍ଚାସୀନ ହୋଇ ମୂର୍ଚ୍ଛନା ବାଦନ କଲେ ଅନୁଷ୍ଠାନର ମଙ୍ଗଳ, ଗ୍ରାମର ମଙ୍ଗଳ, ଏ ଦେଶର ମଙ୍ଗଳ ପାଇଁ ପ୍ରଭୁ ନାରାୟଣ ଟିକେ ନିବେଦନ କଲେ ବା ହରିବୋଲଟେ ପ୍ରଦାନ କଲେ। ଦ୍ୱିତୀୟ ପୃଷ୍ଠା ଖୋଲିବା। ଜମ୍ବାବୁ, ଏ ପାଲା ସାହିତ୍ୟ କାର୍ଯ୍ୟକ୍ରମ ବା ସାଂସ୍କୃତିକ କାର୍ଯ୍ୟକ୍ରମ ଗତିପଥରେ କଣ ଅଛି ସୂଚନା ଦେବେ ବାୟକ ବନ୍ଧୁ, ତାପରେ ଆଗକୁ ଗତି କରିବା। ଆଉ
ଆଚ୍ଛା ହଉ ହେଲା।
ସାହୁ ପୁଅ, ବେଶୀ ସମୟ ନଷ୍ଟ କରିବା ଆମ ପକ୍ଷରେ କର୍ତ୍ତବ୍ୟରେ
ସମୟ ଓଭର ହେଲାଣି ନା?
ନାଇଁ। ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ ସୁଧୀ ସମାଜ ଉପସ୍ଥିତ।
ଆଚ୍ଛା,
ସୁଧୀ ସମାଜକୁ ମୋର ନମସ୍ତେ ଏବଂ ସମସ୍ତଙ୍କୁ ମୋର
ସମସ୍ତଙ୍କୁ ନମସ୍କାର। ବାସ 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 ବାସ।
ସାହୁ ପୁଅ ଆଜ୍ଞା ମାନ ପଣ୍ଡିତ ମହୋଦୟ, ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ନାଇଁ କି 33ତମ ସମ୍ମିଳନୀ ବାର୍ଷିକ ଉତ୍ସବ।
ଯା ହଉ।
ଏ ନାରାୟଣଙ୍କର ପୀଠରେ ଆମେମାନେ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ କଳା ଜଗତରେ ଯଥା ସମୟରେ ଉପସ୍ଥିତ।
ଆଚ୍ଛା ଆଚ୍ଛା
ଆଚ୍ଛା ଆଚ୍ଛା ଆଚ୍ଛା ଆଚ୍ଛା,
ଆଚ୍ଛା ଭାଇ, ଠିକ ଅଛି।
କହିଲା।
ଆମେ ସବୁ ଖୁଦ ଖୁଦ କଳାକାର।
ରାଜିଆ।
ଖୁଜ ନ ଅଗାଡ଼ି ନ ଧାନ ନ, ତମେ ହେଲେ ଛୋଟ କଳାକାର। କାରଣ ତମେ ଯଦି ଭତ୍ତା ପାଇନ, ତମେ ଛୋଟ କଳାକାର।
ଆଉ କଣ, ତୋର ତ ବେଶୀ ଲୋଭ ସାହୁରେ। ଆଜ୍ଞା ମାନ, ଯିଏ ଅବସର ନିଅନ୍ତି ସେ ଭତ୍ତା ପାଆନ୍ତି।
ଆମର ଗାଡ଼ି ଚାଲୁ।
ଏ ରହ, ଏଠି ବେଶୀ କିଛି କଥା କହି ଲାଭ ନାହିଁ। କାହିଁକି?
କଣ ପାଇଁ?
ଏଠି ହେଉଛି ସମ୍ମିଳନୀ।
ସମ୍ମିଳନୀ, ବାସ ବାସ।
ଆଜ୍ଞା, ଯେତେ ବନ୍ଧୁମାନେ ଉପସ୍ଥିତ ଅଛନ୍ତି ସମସ୍ତେ କଳାକାର।
ଯୋଉଠି ଭାଇ ଟେକାଟିଏ ପକେଇବ, ସେଠି ଜଣେ କଳାକାର।
ର, ଟେକା କାହିଁ ପକେଇବ? ଟେକା କାହିଁ ପକେଇବ? ଟେକା ପଡ଼ିଲେ ପୁରା ମୁଣ୍ଡ କଣା ହେଇଯିବ। ହଁ? କିରେ, ଯାହାକୁ ଦେଖିବ, ଯେଉଁ ମାନବକୁ ପଣ୍ଡିତ ଦେଖିବ, ସେ ହଉଛନ୍ତି କଳାକାର।
ଆଚ୍ଛା ଆଚ୍ଛା।
ସମସ୍ତେ କାର।
ନାଇଁ, କାର ନୁହେଁ, କଳାକାର।
ଏକା କଥା।
କହିବାର ଉଦ୍ଦେଶ୍ୟ ସାହୁ ଆଜ୍ଞା ମାନ, ଶିବଙ୍କର ଡମ୍ବରୁ ବାଜୁଛି, ପୃଥିବୀ ଭିତରେ ତମ୍ବଡ଼ା ତମ୍ବଡ଼ା।
ବାସ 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 ବାସ।
କଳା ଜଗତରେ କେହି ଜଣେ ମାନବ କହିବ ମୁଁ ଭଲ କଳାକାର, ଏମିତି କିଛି ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ବିଦ୍ୟା ପଣ୍ଡିତେ ଅନନ୍ତ, ୟାକୁ କେହି ସାରି ପାରି ନାହାନ୍ତି, ପଣ୍ଡିତେ ସାରି ପାରିବେ ନା ନାଇଁ କି? ଯେମିତି ପ୍ରଭୁଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ, ଆମେମାନେ ଯେତିକି ବିଦ୍ୟା ଅଧ୍ୟୟନ କରିଥାଉ ଗୁରୁଙ୍କ ଠାରୁ।
ଆଚ୍ଛା, ଗୁରୁ ଯେତିକି ଦେଇଛନ୍ତି ସେତିକି ଛେଚିକି କହିବ।
ସେତିକି ଫୋପାଡ଼ିବାକୁ ପଡ଼ିବ, ବାସ ବାସ।
ଛେଚିଲେ ଗୁଣ୍ଡ ହେଇଯିବ ରେ ଝିଅ।
ଆଚ୍ଛା ଆଚ୍ଛା, ଛେଚିବ।
କଳାକୁ ବିକଳାଙ୍ଗ କରୁନା।
ନା ନା।
କଳାକୁ କଳାରେ ରଖିବା ଆମମାନଙ୍କର କର୍ତ୍ତବ୍ୟ ବା ଧର୍ମ ନାଇଁ, ନହେଲେ କଳା ବଞ୍ଚି ନଥାନ୍ତା। ଆମମାନଙ୍କର କର୍ତ୍ତବ୍ୟ କଳାକୁ କଳାରେ ପରିଣତ କରିବା, କଳାରେ ରଖିବା, ନାଇଁ କି? ବିକଳାଙ୍ଗ କରିଦେଲେ ସବୁ ସରିଯିବ। ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ, ପଣ୍ଡିତେ ଗୋବିନ୍ଦେ ଯାର ଭାବ ନାହିଁ।
ଭାଇ, ମାନବ ଜନ୍ମେ ଲାଭ ନାହିଁ ରେ ଭାଇ।
ଏକମାତ୍ର ମାନବ ଜନ୍ମ ନେଇଛି ପୃଥିବୀ ଭିତରେ ଆଜ୍ଞା ପଣ୍ଡିତ ମହୋଦୟ, ଏ ପ୍ରଭୁଙ୍କର ସେବା କରିବ।
ସେବା କରିବ, ନାମ ବାସ ବାସ।
ନାଇଁ କି?
ପ୍ରଭୁଙ୍କ ନାମ।
ଯଦି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଗାନ କରିବ, ପଣ୍ଡିତ ତାଙ୍କର ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ ସ୍ମରଣ କରିବ, ତାହେଲେ ବୈକୁଣ୍ଠରେ ସ୍ଥାନ ପାଇବ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ। ଇଏ ହେଉଛି ଧାରାବାହିକର କଥା।
ଧାରାବାହିକର କଥା, ବାସ ବାସ ବାସ।
ସେଥିପାଇଁ ଏ କଳା ଏମିତି ଚାଲି ଆସିଛି, ଚାଲିଥିବ, ଚାଲୁ ରହିବ। ପ୍ରଭୁଙ୍କର ସେବା ହେଉଛି ନାମ। ନାଇଁ ଆଜ୍ଞା? ଯଦି ଆମେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଗାନ କରିବା, ତାଙ୍କର ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ ସ୍ମରଣ କରିବା, ତାହେଲେ ବୈକୁଣ୍ଠରେ ସ୍ଥାନ ପାଇବା।
ପାଇବା।
ଘର ହେଲା ଢେଙ୍କାନାଳ, ଗ୍ରାମ ହେଲା ଏକହରିଆ, ନାମ ହେଲା ଦୀନକୃଷ୍ଣ ଦାସ ମହୋଦୟ।
ଆଚ୍ଛା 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 ଆଚ୍ଛା।
ଆଜ୍ଞା, ଆମେ ପ୍ରଭୁଙ୍କର ସେବା କଲେ କେମିତି ମୁକ୍ତି ପାଇବା, ଇଏ ହେଉଛି ପ୍ରଥମ ମୁଖ୍ୟ କଥା। ବହୁ କଥା କହିକିରି କିଛି ଲାଭ ନାହିଁ। ମୁଁ କହିଛି ପରା, ଯେଉଁ ମାନବକୁ ଦେଖିବ, ଯେଉଁ ମନୁଷ୍ୟକୁ ଦେଖିବ କଳାକାର। ଏଠି ବା ଆମେ ବା କଣ ବଡ଼ କଥା କହିବୁ, ଆପଣମାନଙ୍କୁ ମନବୋଧ କରିବୁ, ଏ କଥାରେ କିଛି ମୁଣ୍ଡ ନାହିଁ। କିନ୍ତୁ ପ୍ରଭୁଙ୍କର ସେବା କରିବା ପାଇଁ ଆମେ ଜନ୍ମ ନେଇଛୁ, ଆମର କର୍ତ୍ତବ୍ୟ। ଭଲ ହେଉ ମନ୍ଦ ହେଉ, ପ୍ରଭୁଙ୍କର ସେବା ହେଉଛି ଏକାନ୍ତ କାମ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେମିତି ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ଦ୍ରବ୍ୟ ମିଳଇ, ସେମିତି ପ୍ରଭୁଙ୍କ କଥାରେ ଭଲ ନା ମନ୍ଦ କିଛି ସେମିତି ମାନେ ନାହିଁ। ପ୍ରଭୁଙ୍କ କଥା ମାନେ ଭଲ, ସେଥିରେ ମନ୍ଦ କିଛି ନାହିଁ। ନାଇଁ, କୃଷ୍ଣ ନାମରେ ପାପ କ୍ଷୟ ଧନରେ କରି ନ ପାରେ ପାପେ ପାପ। କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପି ପାପ ତେତେ।
ବାସ୍ ବାସ୍।
କହିବାର ଉଦ୍ଦେଶ୍ୟ ଆଜ୍ଞା, ଜୀବନ ସାରା ମାନବ ଯେତେ ପାପ କରିଥାଉ, ଥରୁଟିଏ ନିଜ ତୁଣ୍ଡରେ ହରିନାମ, ରାମ ନାମ, କୃଷ୍ଣ ନାମ ଆଜ୍ଞା ମାନେ ଆମେ ଯଦି ଉଚ୍ଚାରଣ କରିବା, ଯେତେ ପାପ କରିଥିବା ନିଶ୍ଚିତ ଦୂର
ସବୁ ଦୂରୀଭୂତ ହେଇଯିବ।
ଦୂରୀଭୂତ ହେଇଯିବ, ବାସ୍ ବାସ୍।
ନାହିଁ,
ଇଞ୍ଜିନ ଲାଗିଗଲାଣି, ଆଉ ସେ ପାପ ଗୁଟି ଚାପି ଚାପି ଦିଅ।
ହେ ପୁଅ, ଚଲ ରେ।
ଆଚ୍ଛା ମାମୁଁ।
ହଁ।
ଆସିଲେ।
ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଗାୟିକା ସ୍ରୋତସ୍ୱିନୀ ସଂଘମିତ୍ରା ବରାଳ ସଭାପୀଠରେ ବିରାଜମାନ କଲେ। ଜମ୍ବୁଆଇ ଏଲା ଶାଖା ଅଖଣ୍ଡ ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ଅର୍କମଣ୍ଡଳ। ଆଜି କଣ ଧକ ଧକ ହଉଛି ଖାଲି? ହଁ, ତେଣୁକି ଗାୟିକା ମହାଶୟା ତାଙ୍କର ସହକର୍ମୀ ବନ୍ଧୁମାନଙ୍କୁ ନେଇ କିଛି ସମୟ ପାଲା ପରିବେଷଣ କରିବେ। ବାସ୍। ଆରେ ମା ତୋ ପାଦର ଧୂଳି ଆଜି ମଥାରେ ଜନମେ ଜନମେ କୁଳ ଗାଉଥିବେ। ଆରେ ଜନମେ ଜନମେ ଗୁଣ ଗାଉଥିବେ, କରି ତୋତେ ଜପାମାଳି ମା, ମା ତୋ ପାଦର ଧୂଳି ମଥାରେ ତୋ।
ଆରେ ବାପା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ମଣ୍ଡା ପିଠା ଗୋଲ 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 ଗୋଲ।
ଯେତେ ଖାଇ ଭାଣିଜି ସେତେ ଭଲ, ସେତେ ଭଲ, ସେତେ ଭଲ।
ମାମୁଁ ନ ଖାଇ ପାରିଲେ ଟିପିକି କଲ।
ଏଠି କମ ମନ୍ଦିର ଅଛି, ଏପଟେ ଅସ୍ତରଙ୍ଗ ଗୋଷ୍ଠୀ ମେଡିକାଲ ହୋନା ବନ୍ଧୁ ବଲ ବଲ ହରିଙ୍କି ଟିକେ ଭଜ, ହରିଙ୍କି ଭଜ, ହରିଙ୍କି ଭଜ।
ହରି ପିଉଥିଲେ ତତଲା ପେଜ।
ଅରୁଆ ଚାଉଳ ଛକିଲେ ବାଜ, ତୋ ନୂଆ ବୋଉ ମୋ ଭାଉଜ, ପଖାଳ ଭାତକୁ ଓଲି ପିଆଜ, ଖାଇଲେ ଲାଗଇ ଭାରି ମଉଜ।
ତା ନୂଆ ବୋଉ।
ର।
ହ୍ୟାଲୋ।
ଘେନବାରେ ମୋ ବିନୟ ବାଣୀ କିରେ ବଜାନା ବଜାନା ମୋହନ ବଂଶୀ। ଆଉ ତୁରେ ବଜାନା ମୋହନ ବଂଶୀ ଆ। କେନ ବାରେ ମୋ ବିନୟ, କେନ ବାରେ ମୋ ବିନୟ ବାଣୀ କିରେ ବଜାନା ମୋହନ ବଂଶୀ ଆଉ ତୁରେ। କରତାଳି ମାରି ସିନା ନାଚନ୍ତି ସେ ବ୍ରଜାଙ୍ଗନା। କରତାଳି ମାରି ସିନା ନାଚନ୍ତି ସେ ବ୍ରଜାଙ୍ଗନା। କେନ ବାରେ ମୋ ବିନୟ, କେନ ବାରେ ମୋ ବିନୟ ବାଣୀ କିରେ ବଜାନା ମୋହନ ବଂଶୀ ଆଉ। ଶାଶୁ ଶ୍ୱଶୁର ମୋର ନଣନ୍ଦ ଜଣା ମୋର। ଶାଶୁ ଶ୍ୱଶୁର ମୋର ନଣନ୍ଦ ଜଣା ମୋର। କଏ ଇନ୍ଦ୍ରବନ୍ଦ,
ମାତ୍ର ସୁତେ ତମ ଠାରୁ ମୋ ପର୍ଯ୍ୟନ୍ତ।
ମାତ୍ର ସୁତେ ସୁତେ।
ସାର୍ କହିଲେ ବାକି ଦେବି, ନବୁ କେତେ?
ଆରେ ବାକି।
ହଂସ ହୋଇ ଆସିଏ ମରତ ପୁରରେ ମରତ। ହଂସ ହୋଇ ଆସିଏ ମରତ ପୁରରେ ମରତ। ରହି ଜାନା ମନ, ୟା ରହି ଜାନା ମନ, ଆଉ ନିଜ ଇଚ୍ଛାରେ, ନିଜ ଇଚ୍ଛାରେ। କୋହ କୋହ ରାବିଲୁ ତୁରେ ଅଶୋହମ ଶୋହମ ମାତ୍ର ହଂସ ହୋଇ ଆସିଏ ମରତ ପୁରରେ ରେ ମରତ ହଂସ ହୋଇ ଆସିଏ ମରତ ପୁରରେ ରେ ମରତ ପୁରରେ। ରହି ଜାନା ମନ ନିଜ ଇଚ୍ଛାରେ। ଗୁରୁ ବସିଛନ୍ତି ହରିଦ୍ୱାରରେ, ଦାରୁ ବାସୁ ଅଛି ଶ୍ରୀକ୍ଷେତ୍ରରେ। ଗୁରୁ ବସିଛନ୍ତି ହରିଦ୍ୱାରରେ, ଦାରୁ ବାସୁ ଅଛି ଶ୍ରୀକ୍ଷେତ୍ରରେ। ଗୁରୁ ବସିଛନ୍ତି ହରିଦ୍ୱାରରେ, ଦାରୁ ଭାସୁଅଛି ଶ୍ରୀକ୍ଷେତ୍ରରେ। ଗୁରୁ ବସିଛନ୍ତି ହରିଦ୍ୱାରରେ, ଦାରୁ ଭାସୁଅଛି ଶ୍ରୀକ୍ଷେତ୍ରରେ। ଗୋରଖ ଭଜିଲେ ନାମ ତ ଗୋରଖ ସେବିଲେ ନାମକ ଭଜିଲେ ରେ ନାମକ ବଳିଆ କହି ଜ୍ଞାନ ତୋରେ।
ମାମୁଁ ଖାଲି ଖଟ ଦୋଲାର ଅଛି।
ହଁ।
ନମସ୍ତେ ପରମ ବ୍ରହ୍ମ ଦିବ୍ୟ କୋଟି ଦିବ୍ୟାତ୍ମନ।
ଆଚ୍ଛା।
ସଚିଦାନନ୍ଦ ଆନନ୍ଦ କନ୍ଦ ପରମାନନ୍ଦ ଘନ ପରମ ବ୍ରହ୍ମ ନୀଳ ସୁନ୍ଦର ନବୀନ ନୀଳ କଳେବର କାଳିଆ ଠାକୁର, ମୟୂର ଚୁଳିଆ ବାଙ୍କ ଚୁଳିଆ ନୀପମୂଳିଆ ଘନ କାଳିଆ ପରମ ବ୍ରହ୍ମୀ ସତ୍ୟ ସନାତନୀ ମା ନାରାୟଣୀ ପାଲା ଅନୁଷ୍ଠାନ ଆନୁକୂଲ୍ୟରେ
କଣ ହେଲା?
ଧୀରେ।
ଅର୍କମଣ୍ଡଳ ପାଲା ଗାୟକ ପରିଷଦର ସମସ୍ତ ଛୋଟ ବଡ଼ କଳାକାର ମାନଙ୍କୁ ନେଇ ଆଜି ବଙ୍କୁଲି ଗ୍ରାମରେ ଆମେ ଉପସ୍ଥିତ ହୋଇ ମହାମହୋତ୍ସବ ପାଲା ଉତ୍ସବର ପ୍ରସିଦ୍ଧ ସମ୍ମିଳନୀକି ଆମେ ମାନେ ଆଜି ଉପଭୋଗ କରୁଛୁ।
First first get one free.
ସମୟ ନିଅନି।
ନାଇଁ।
ଅଭୟ ଚରଣ ତଳେ, ସମସ୍ତଙ୍କ ଚରଣ ତଳେ ଅନନ୍ତ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରୁଛି। ତଥା ଆମର ବଙ୍କୁରି ଗ୍ରାମର ପ୍ରତ୍ୟେକ ସଦସ୍ୟମାନଙ୍କ ଚରଣ ତଳେ, ରଣ୍ଡେ ହୋତ ସତୀ ସୀମନ୍ତିନୀ ମା ଭଉଣୀମାନଙ୍କ ଚରଣ ତଳେ, କୁନାକୁନି ପୁଅ ଝିଅମାନଙ୍କ ଚରଣ ତଳେ, ଏ ଦୀନାହୀନା ଅକିଞ୍ଚନା ମୋ ଗୁରୁଜନ ଗୁରୁଦେବଙ୍କ ଚରଣ ତଳେ ତଥା ମୋର ଉପସ୍ଥିତ ଥିବା ଗୁରୁ ଭାଇଙ୍କ ଚରଣ ତଳେ, ଅର୍କ ମଣ୍ଡଳର ପ୍ରତ୍ୟେକ ଗାୟକ ଗାୟିକା ସଙ୍ଗୀତ ତଥା ମୋର ବାଦକ ଭାଇମାନଙ୍କ ଚରଣ ତଳେ ଏ ଦୀନାହୀନା ବରଳାଜି ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ।
ବାସ୍ ବାସ୍। ଆଚ୍ଛା, ବାସ୍ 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 ବାସ୍। ନମସ୍ତେ ଇଣ୍ଟୁ ଇଣ୍ଟୁ ସମସ୍ତେ ଗେଟ୍ ୱାନ୍ ଫ୍ରି।
ଏଟା ଥୋଇକିରି କାମ କର ସାହୁରେ।
କଣ ଭାଇ?
ସର୍ବପ୍ରଥମେ ସମସ୍ତଙ୍କ ଚରଣ ତଳେ ମୁଁ ଆଜି ପ୍ରଣାମ ଜ୍ଞାପନ କଲି।
ନିଶ୍ଚିତ ନିଶ୍ଚିତ, ଆପଣଙ୍କର ସେଟା ଧର୍ମ। ଆଉ
ହଁ, ଉପସ୍ଥିତ କୁନାକୁନି ପୁଅ ଝିଅମାନଙ୍କ ଚରଣ ତଳେ ମଧ୍ୟ ମୁଁ ପ୍ରଣାମ କରିଛି।
ପ୍ରଣାମ କରିଛନ୍ତି, ଆପଣ କରିଛନ୍ତି। ବାସ୍ ବାସ୍ ବାସ୍।
କାହିଁକି କହିଲୁ?
ଛୋଟ ବଡ ସମସ୍ତଙ୍କୁ ଆପଣ ଆଜି ପ୍ରଣାମ କଲେ। ବାସ୍ ବାସ୍।
ଆଚ୍ଛା, କାହିଁକି ପ୍ରଣାମ କଲେ?
ଆରେ ଭାଣେଜୀ, ତମ ଗାୟିକା ଭୟରେ ସମସ୍ତଙ୍କୁ ପ୍ରଣାମ କରୁଛନ୍ତି।
ହେ,
ଭୟରେ ପ୍ରଣାମ କଲି।
ସେ ଗୋଟେ ପ୍ରକାର ବୁଝିଛି।
ସଭାସଦ ଗୁରୁଜନଙ୍କ ଚରଣ ତଳେ ପ୍ରଣାମ କରିବା ବା ଭୟ ନୁହଁ।
ହଁ, ନାଇଁ ନାଇଁ।
କାହିଁକି ଭୟ ନୁହଁ କହୁଛି ନା, ପ୍ରକୃତ ଯୋଉଠି ଭୟ ଥାଏ ସେଇଠି ଆପଣ ମାନଙ୍କର ଅଭୟ ଥାଏ।
କାହିଁକି?
ଆଚ୍ଛା ଆଚ୍ଛା ଆଚ୍ଛା।
ଭୟଟା ସେଇ ଜାଗାରେ।
ଆଶୀର୍ବାଦ ନଥିଲେ, ଅଭୟ ନଥିଲେ କେବେ ହେଲେ ଜଣେ କଳାକାର ମଞ୍ଚରେ ମଞ୍ଚାସୀନ ହୋଇ ସଙ୍ଗୀତ ପରିବେଷଣ କରିପାରିବ ନାହିଁ।
ହଁ, ନଥିଲେ।
ନାଇଁ।
କୁହ, କଥାଟା ସେଇଆ ନୁହଁ।
ଆଚ୍ଛା,
ନା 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 ନା।
ଆପଣଙ୍କର ପୁରୀ ଜିଲ୍ଲାର କବି, କପିଳେଶ୍ୱରପୁର ଶାସନର କବି,
ହଁ ହଁ।
ଆଚ୍ଛା,
ଭାଗବତର ରଚୟିତା ଜଗନ୍ନାଥ ଦାସ ମହୋଦୟ ପଦଟିଏ କହନ୍ତି,
ମାନେ ଅତିପତି ଜଗନ୍ନାଥ ଦାସ, ଯେ କି ଆଜ୍ଞା ଓଡ଼ିଶାର ବେଷ୍ଟ ଫିଲୋସଫର।
ଖରସ ହରି ଭଗତ
ଏଇଥିରେ
ଯେତେ ନର
ନମସ୍କାର ତାଙ୍କ ଚରଣ, ତାଙ୍କ ଚରଣ ନମସ୍କାର।
ଜଗନ୍ନାଥ ଦାସ ମହୋଦୟ କୁହନ୍ତି, ସେ ହରି ଭକତ
ଯେତେ ନର
ଯେତେ ନର। ହଁ,
ତାଙ୍କ ପାଦେ ମୋ ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର।
ସଂସାରରେ ଯେତେ ଯେତେ ହରିଭକ୍ତ ମାନେ ଅଛନ୍ତି,
ହଁ,
ଯିଏ ହରିନାମ ଶ୍ରବଣ କରୁଛି, ହରିନାମ କୀର୍ତ୍ତନରେ ଭାଗ ନେଉଛି, ହରି କଥା ପଦିଏ କହିପାରୁଛି, ସେଇମାନଙ୍କ ଚରଣ ତଳେ ଜଗନ୍ନାଥ ଦାସ କୁହନ୍ତି, ଅନନ୍ତ ଅନନ୍ତ ବାର ପ୍ରଣାମ କରୁଛି।
ନେଉଛନ୍ତି। ବାସ୍ ବାସ୍। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା।
ସମୟ ଖୁବ ସ୍ୱଳ୍ପ, ପଦଟିଏ ଜଗତ ପିତା ଜଗନ୍ନାଥଙ୍କ ଚରଣ ତଳେ ଭକ୍ତି ପୁଷ୍ପ ଅର୍ଘ୍ୟଟି ଅର୍ପଣ କରିବା।
ହଁ ହଁ।
ମା ଜଗତ ଜନନୀ ନାରାୟଣୀଙ୍କର ପାଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ।
ପ୍ରଣାମ। ବାସ୍ ବାସ୍।
ପୁଅ, ପଦଟିଏ ଠାକୁରଙ୍କ ସେବାରେ ଯିବା, ସ୍ୱଳ୍ପ ସମୟରେ କିଛି କହିବା ପାଇଁ ଚେଷ୍ଟା କରିବା। ପୁଅରେ ଟିକେ ଖାଲି ଧାଡ଼ିକି ଚାଲୁ ନାଇଁ, ଗୋଟିଏ ପଦ ଟିକେ ସେବାକୁ ଯିବା।
ଧୀରେ।
ଆଚ୍ଛା,
କଳାନି ଗାମ ବହନି ତାର ଭାସିଖର ଶିବ ମଞ୍ଜୁଳ ଗଳି ଗୋଛ, ଶିବ ମଞ୍ଜୁଳ ଗଳି ଗୋଛ।
ସାହୁରେ।
କଣ ହେଲା ଭାଇ?
ମୁଁ ତ ଭାଇ ଭଳି ଦେଖାଯାଉଛି।
ଅଭ୍ୟାସ ତ ହେଇଯାଇଛି ଗୋଟେ ଆଉ।
ଗାଁରେ ମିଟିଂରେ ବସିଲେ ଭାଇ ଭାଇର ସମ୍ପର୍କ ଥାଏ।
ଭାବୁଛି ସେଇଆ।
ଭାଇ ବୋଲି ଡାକୁ। ବର୍ତ୍ତମାନ ସମୟରେ ମୁଁ ତ ଭାଇ ନୁହଁ, ମତେ ଭାଇ ଡାକିବା ଠିକ ନୁହଁ।
କଣ କହିବି?
ସାର୍ କହିବୁ।
ଆଚ୍ଛା, ଡାକନ୍ତୁ ଏଥରକ।
ସାହୁ ପୁଅ।
ସାରେ।
ସମୟ ପରିବର୍ତ୍ତନ ହେଇଯାଉଛି।
ଆଚ୍ଛା।
ବେଳକୁ ବେଳ ଲୋ ମା ମାନେ, ସମୟ ଦିଗନ୍ତ ପ୍ରସାରୀ ଅନେକ ବାଟ ଚାଲିଗଲା।
ଚାଲିଗଲାଣି, ଗଲାଣି।
ଇଏ ହଉଛି କଳିଯୁଗରେ ଆମେ ହଉଛୁ କଳିହତ ମାନବ।
ମାନବ।
କଳିହତ ମାନବ ହିସାବରେ ଆମ୍ଭମାନଙ୍କର କର୍ତ୍ତବ୍ୟ ହଉଛି ନାମ। ନାମ ନ ନେଲେ ପିଲାମାନେ କାମ କିଛି ନାହିଁ।
ନା, ଆମେ କଳିଯୁଗରେ ସବୁ କଳିଆ।
କାମ ନାମ।
ନାମ।
ଆଜି ମତେ ଭାରି ଭଲ ଲାଗୁଛି।
ଆଚ୍ଛା।
ଚତୁର୍ପାର୍ଶ୍ୱ ମଞ୍ଚରେ ଏତେ ଜନସମାଗମ ହବ ବୋଲି ମୋର ଆଦୌ ବିଶ୍ୱାସ ନଥିଲା।
ଯାହା ମାନିବାକୁ ପଡିବ ସାର୍, ତମ କଙ୍କାଳଟା ଖୋଲିଗଲା।
ଏ କପାଳ, କପାଳ କାହିଁକି ମୂର୍ଖ?
ଆରେ ଅପଦାର୍ଥ, ଆସିଲା ବେଳେ ଦେଖିଲୁ ଅର୍କମଣ୍ଡଳୀ ସମସ୍ତ କଳାକାର ମାନଙ୍କୁ ବଙ୍କୁରି ଗ୍ରାମର ପ୍ରତ୍ୟେକ ମା ମାନେ ବାପା ମାନେ କେମିତି ବଡ ସମାରୋହରେ, ଗୋଟେ ବର୍ଣ୍ଣାଢ୍ୟ ସମାରୋହରେ, ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ, ଶଙ୍ଖନାଦ ହରିବୋଲ ହୁଳହୁଳି ନାମ ସଂକୀର୍ତ୍ତନରେ ଏ ଗ୍ରାମର ପରିବେଶ ଆଜି ଉଛୁଳି ପଡ଼ିଲା।
ମଧ୍ୟରେ,
ହଁ, ଇଏ ଜାଣୁଛୁ ନା?
ଆଉ କଙ୍କାଳ ଖୋଲିଲା।
ଆସିଲା ବେଳକୁ କମ ମୁଁ ଚିତା କୁଦି ପକେଇଲି।
ଭଲ କଲୁ।
ତ ମୂର୍ଖ, ଚିତା କାହିଁ କୁଦୁଥିଲୁ?
ମୁଁ ଜାଣିପାରିଲିନି, ମୁଁ ପୂର୍ଣ୍ଣମା ଥିଲି।
ପାଟି କରନା, ପାଟି କରନା। ଭଗବାନଙ୍କ ଦରବାରରେ ହାତ ଟେକି ଦବା, ନାମ ସଂକୀର୍ତ୍ତନରେ ଯୋଗଦାନ ଦବା।
ହଁ, ହାତ ଟେକି ଦିଅ।
ବଙ୍କୁରି ଗ୍ରାମରେ ଏମିତି ନାମ ସଂକୀର୍ତ୍ତନ ଚାଲିଥାଉ।
ଚାଲିଥାଉ ସେମିତି। ହଣ୍ଡା ବସିଥା, ହଣ୍ଡା ଜମା ମଉସା ଓହ୍ଲାଅନି।
ଖାଲି ପେଟୁଟା ଯୁଆଡେ ଗଲେ।
ଆରେ ହେ କୁନି, ହଣ୍ଡା ନ ବସିଲେ ଲୋକ କୋଉଠୁ ଆସିବେ? ମୁଖ୍ୟ ସେଇଠି।
ଆଜି ଏ ସମାରୋହ କାହିଁ ହେଇଛି ଜାଣିଛୁ? ମୁକ୍ତି ପାଇବା ପାଇଁ। ଆପଣମାନେ ଚିନ୍ତା କରନ୍ତୁ ନାହିଁ ତ ପାଲାବାଲାକୁ ଡାକି ଗୋଟେ ସମାରୋହ ସମ୍ମିଳନୀ କରିଦେଇଛି ନା।
ଡାକି
ଆଜିର ସମାରୋହରେ ଆମେ ସମସ୍ତେ ଦି ହାତ ଉପରକୁ ଟେକିଦବା, ମୁକ୍ତି ପାଇଯିବା ମଉସା।
ନିଶ୍ଚିନ୍ତ, ନିଶ୍ଚିନ୍ତ। ମା ମାନେ, ବାପା ମାନେ ଯୋଉ ଖାଇ ପିଇକି ବର୍ତ୍ତମାନ ଆସିଛ, ସମସ୍ତେ ଦି ହାତ ଉପରକୁ ଟେକିଦେଲେ ମନକୁ ମୁତ ମାରିବ।
କାହିଁ ସେମିତି ହଉଛ?
ଏଇଟା ଜାଣିପାରୁନି ଆଉ।
କଣ ହଉଛି?
ମତେ କହୁଛି ମଉସା ଜାଣିପାରୁନି, ମୁଁ ରେଟ୍ କମେଇ ଦଉଛି।
ହଁ, ମୁଁ ଏ କଥା କହୁନି, ବସ ଚୁପ।
ମଉସା ବସ।
ଆପଣଙ୍କର କବି, ପୁରୀ ଜିଲ୍ଲାର କବି ଜଗନ୍ନାଥ ଦାସ ଭାଗବତର ଗୋଟିଏ ପଦ ଲେଖିଛି। କଣ? ଭଗବାନଙ୍କ ନିକଟରେ ସବୁ ସମର୍ପଣ କରିଦବା।
କରିବା।
ସମର୍ପିତ ଭାବ ନହେଲେ ମା ଭଗବାନଙ୍କୁ କେବେ ପାଇବାନି, ଭଗବାନଙ୍କୁ କେବେ ପାଇବାନି ଆଜ୍ଞା।
ନା।
ଦାସ ପୁଅ ଗୋଟିଏ ପଦ କହିଲେ।
କଣ କହିଲେ?
କଣ କହିଲେ? ଯେ ମୋହତେ ସରମ
ଏଇ ଆସ୍ତେ।
ସମର ତାହାର ସକଳ ଆଜି ଦି ହାତ ଉପରକୁ ସମସ୍ତେ ଟେକିବା, ନିଶ୍ଚିତ ମୁକ୍ତି ପାଇବା ଆଜ୍ଞା।
ଆଚ୍ଛା, ନିଶ୍ଚିନ୍ତ, ନିଶ୍ଚିନ୍ତ।
ଯଦି ଦି ହାତ ଉପରକୁ ନ ଉଠିଲା,
ଜମା ତ ମାରିବନି ଆଉ।
ମୁକ୍ତି ନାହିଁ।
ମୁକ୍ତି ପାଇପାରିବନି।
ଦି ହାତ ଟେକିଲେ ମୁକ୍ତି ଅଛି। କେମିତି?
କେମିତି?
ଆପଣମାନେ କହିବେ, ବର୍ତ୍ତମାନ ଦି ହାତ ଟେକିଲେ ମୁକ୍ତି ପାଇଯିବା।
ପାଇଯିବା।
ନା।
ଆଉ?
ହବନି ପୁଅ।
ତାହେଲେ କେମିତି?
ଆରେ ହାତ ଟେକିବାର ଗୋଟିଏ ଭାବ ଅଛି। ଯଦି ଭାବ ନାହିଁ ତାହେଲେ ଲାଭ ନାହିଁ ଜୀବନରେ ଆଜ୍ଞା।
ଲାଭ କୋଉଠୁ ଆସିବ?
ଆଜ୍ଞା ମାନେ, ବଙ୍କୁରି ଗ୍ରାମର ପ୍ରତ୍ୟେକ ଗ୍ରାମବାସୀ ମାନେ, ମୁଁ ଆଜି ଆପଣମାନଙ୍କୁ ଏତିକି କଥା କହୁଛି, ଭାବ କରନ୍ତୁ, ଲାଭ ପାଇବେ।
ନିଶ୍ଚିତ ମାଉସୀ, ଭାବ କଲେ ଲାଭ ପାଇବ।
ବିକ୍ରି ହେଇଗଲା।
କାହିଁକି?
କାହିଁକି ବାୟକ ଭାଇ, ଗରାଖ ଆସୁ ଆସୁ ସବୁ ମୁଁ କହିଲି ନିଅ, ବାକି ନେଇଯାଅ।
ଆରେ ଇଏ 19 ଥର ଦୋକାନ କରିଛୁ,
ଆଚ୍ଛା ମାମୁଁ, ଆଚ୍ଛା
କହିଲ।
19 ଥର।
ଭାବ କଣ ବୁଝୁଛୁ କହିଲ?
ଭାବ ଅର୍ଥ ପ୍ରେମ।
ପ୍ରେମ ଅର୍ଥ?
କଣ ପ୍ରେମ ଜାଣିନି ତ? କାଇଁ ପାଲାକୁ ଆଇଛି, କୁଆଡେ ଗଲେ ସାରୁ କାଇଁ ଆଉ ପାଲାକୁ ଡାକି।
ଏ ତମେ କଣ ପ୍ରେମ ବିଷୟରେ ବୁଝିଛ?
ପ୍ରେମ ସାରେ ଦି ପ୍ରକାର।
କଣ କଣ?
ଗୋଟେ କାମୁଡା କାମୁଡି ପ୍ରେମ, ଗୋଟେ ଜାବୁଡା ଜାବୁଡି ପ୍ରେମ।
ହଁ,
ଆଚ୍ଛା, ଭଲ କଥା। ଆଚ୍ଛା ମାମୁଁ, କାମୁଡା କାମୁଡି ପ୍ରେମ କେମିତି?
ବୋଇଲ। କାମୁଡା କାମୁଡି ପ୍ରେମ ଜାଣିନୁ?
ନା ନା।
କାହିଁ ଆକୁ ଡାକିକି ଆଣିକି, କାହିଁକି ଡାକିକି ଆଣିକି? ଆଉ ସେ କାମୁଡା କାମୁଡି ପ୍ରେମଟେ ଶିଖିଥାଅ। ତମ ଘରେ ମାଉସୀ ବିଲେଇ ଥିବ ଦେଖିଦବ, ମା ବିଲେଇ ତମ ବିଲେଇ ସେ ମାଉସୀ ଘରେ ଜନ୍ମ କଲା, ସେ ମାଉସୀ ପାଟି କଲେ ସେ ବିଲେଇ କଣ କରେ?
କାମୁଡ଼ିକି ନେଇଯା।
କାମୁଡ଼ିକି ନେଇଯାଏ।
ଆଚ୍ଛା
ସେଇଟା ହଉଛି ମାର ଗୋଟିଏ ପିଲା ପ୍ରତି ସ୍ନେହ।
ହଁ, ସେଗୁଟା ହେଲା କାମୁଡା କାମୁଡି ପ୍ରେମ।
ଆହା,
ଆଚ୍ଛା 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 ମାମୁଁ, ଜାବୁଡା ଜାବୁଡି।
ବୋଲ। ଜାବୁଡା ଜାବୁଡି ଶୁଣୁ ଭାଣେଜି, ଦେଖିବୁ ଗୋଟେ ବଡ ମାଙ୍କଡ ଲକ୍ଷ୍ୟ କରୁ, ସେ ଡେଇଁଲା ବେଳେ ତା ପେଟରେ ହେଇତା ମା ଗୋଟେ ଛୁଆ ମାଙ୍କଡ କଠା ପକେଇ ଧରିଥାଉ, ସେ ଜମା ଖସିବନି।
ହଁ, ମା ମାଙ୍କଡ
ହଁ, ଆମେ ସବୁ ଏକା କହିଦେବୁ ନାଇଁ ରେ।
ସେଇଟା ହେଲା ଜାବୁଡା ଜାବୁଡି ପ୍ରେମ।
ବସେ।
ଜାଣିଛୁ ବୁଢା। ଆଉ
ପ୍ରେମ ହଉଛି ଦି ପ୍ରକାର।
ହଁ,
କଣ କହିଲୁ?
କଣ?
କହିଲି ପରା।
ଗୋଟିଏ ହଉଛି ସାତ୍ବିକ ପ୍ରେମ।
କଣ ସାରେ, କୋଉ ପ୍ରେମ ସେଇଟା?
ଗୋଟେ
ସାତ୍ବିକ ପ୍ରେମ।
ଭାଣେଜି?
କାଇଁ କାଇଁ କାଇଁ?
କଣ ବୁଝିଲୁ?
ଆରେ ସାରେ ତ ମୋର ଖାଲି ସାଥୀ ହେଇକି ପ୍ରେମ କରିବ।
ଆଉ କଣ?
ତୋର କାନକୁ ଭଲ ଶୁଭୁଛି ଆଉ।
ବସ।
କାନକୁ ଭଲ ବୁଢାର ଶୁଭୁନି ଆଉ।
ଆଉ ଗୋଟିଏ ହଉଛି ଦୈହିକ ପ୍ରେମ।
ଦୈହିକ ପ୍ରେମ,
ଦୈହିକ।
ସାତ୍ବିକ ପ୍ରେମ ପରମ ପୂଜନୀୟ ଜ୍ଞାନୀ ମଣ୍ଡଳୀ, ଯାହା ହଉଛି ବିଭୁ ପ୍ରେମ। ଭଗବାନଙ୍କ ସହିତ ଯୋଉ ପ୍ରେମ କରାଯାଏ ସେ ହଉଛି ସାତ୍ବିକ ପ୍ରେମ।
ଆଚ୍ଛା
ସାତ୍ୱିକ ପ୍ରେମ।
ସେଇଥିପାଇଁ ଆପଣଙ୍କର ଗୌଡ଼ୀୟ କବି ଅଭିମନ୍ୟୁ ସାମନ୍ତ ସିଂହାର ଗୋଟିଏ ପଦ,
ହଁ, କଣ ତାଙ୍କ ଭାଷାରେ କହିଲ?
କଣ କୁହନ୍ତି?
ଇଏ ଯୋଉ ପ୍ରେମ, ପ୍ରେମର ଭାବଧାରାଟା କେମିତି
ଆଚ୍ଛା ଆଚ୍ଛା ଆଚ୍ଛା, ବୋଲ।
ପରେ ଗୋଟେ ପଦ ଆଜି ମନେ ପଡୁଛି।
ଆଚ୍ଛା, ହଉ ହେଲା।
କଳା ପ୍ରାକୃତ
ଭାଇନା ରେ।
ପ୍ରେମ ଜୟ ରାଧେ। ଅପ୍ରାକୃତ ପ୍ରେମ ମୃତ୍ତି ବୃହଗଭାନସ୍ୟ ତସ୍ୟ ତ୍ରିକଚରଣ ଶଲପା ବାମ ଭାଗ୍ୟନ କୁର୍ବନ୍ତୁ ତେ ମଙ୍ଗଳ। ନା କଣ ମା? ରାଜଲକ୍ଷ୍ମୀ ପରିଡ଼ା। ପୁଣି ଝିଅ ରାଜଲକ୍ଷ୍ମୀର ଭଗବାନ ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଅନୁଷ୍ଠାନର ଦୀର୍ଘଜୀବୀ କାମନା କରନ୍ତୁ। ବୋଲ ସର୍ବେ ଆନନ୍ଦେ କବା।
ହରିବ।
ମା, ବାପା କହିବି ମୋ ପାଇଁ ବିଡ଼ି ଚାରି ପାଞ୍ଚ ଖଣ୍ଡ ପଠେଇବ।
କାଇଁ ଏତେ ଅଭ୍ୟାସ କରିଛୁ ମାଗଣା?
ଝାଳ ବାହାରିଲି ମୋର।
ଆଉ କଣ?
ଅପ୍ରାକୃତ ପ୍ରେମ ମୃତ୍ତି ଜୟ ରାଧା ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ।
ହରି। ହଁ ହଁ
ହେ ଠାକୁର, ଅପ୍ରାକୃତ ପ୍ରେମ କଣ?
ଠାକୁରେ।
ହଁ ହଁ
ସେ ପ୍ରେମ ଆମେ କେମିତି କରିବା?
ହଁ
ନା ଭଗବାନଙ୍କ ସହିତ।
ହଁ
ଯଥା ଅର୍ଜୁନ କୃଷ୍ଣ
ଯଥା
ହଁ ହଁ।
ଦିନ ଭଗବାନ କୃଷ୍ଣ ନାରାୟଣ ସଖା ଅର୍ଜୁନକୁ ଡାକିଲେ, ଡାକିଲେ, ସଖା, ଆଜି ଟିକେ ଜଙ୍ଗଲ ପରିଭ୍ରମଣ କରିବାକୁ ଯିବା।
ଆଚ୍ଛା ଆଚ୍ଛା, ଡାକିଲେ। ହଁ ସଖା, ଆପଣ ଟିକେ ଜଙ୍ଗଲକୁ ଯିବେ, ଚାଲନ୍ତୁ।
ହଁ, ଜଙ୍ଗଲକୁ ଯିବା ବାଟରେ ଲୋ ମା, ଗୋଟିଏ ବୃକ୍ଷ ଉପରେ ଗୋଟିଏ ପକ୍ଷୀଟିଏ ବସିଛି।
ଆଚ୍ଛା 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 ଆଚ୍ଛା, ବୃକ୍ଷ ଉପରେ।
ଡାକିଲେ, ସଖା, ହେଠି ଦେଖିଲ,
ଓହୋ, ଏଇ ଯୋଉ ବରଗଛଟା, ବଡ ବରଗଛ ଦଉଛି ତ ପକ୍ଷୀଟା ବସିଛି ତା ଉପରେ।
ୟା ଉପରେ ଗୋଟିଏ ପକ୍ଷୀ ବସିଛି। ସଖା, ଏଇଟା କି ପକ୍ଷୀ କହିଲ?
ବୋଲ। ଏଇଟା ତ ବଗ ପକ୍ଷୀ ପରା।
ସଖା, ଏଇଟା ବଗ ପକ୍ଷୀ ନୁହଁ,
ବୋଲ। ଆଉ ତାହେଲେ କଣ ପ୍ରଭୁ?
ଏଇଟା ଗୋଟିଏ ଶାଗୁଣାଟା।
ଶାଗୁଣା?
ହଁ।
ହଁ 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 ହଁ, ସଖା, ଶାଗୁଣା ମତେ ଦିଶୁନଥିଲା ଆଉ।
କିଛି ସମୟ ଗଲା, ଜ୍ଞାନୀ ମଣ୍ଡଳୀ।
ଆଚ୍ଛା।
ଡାକିଲା, ସଖା, ଏଇଟା ଶାଗୁଣା ନୁହଁ, ଏଇଟା ଚିଲଟା।
ଶାଗୁଣା ନୁହଁ, ଏଇଟା ଚିଲ।
ହଁ।
ପ୍ରଭୁ ଦେଖୁଛି, ମୁଁ ଦେଖୁଛି। ହଁ ପ୍ରଭୁ, କଣ ଚିଲ?
ଆଉ କିଛି ସମୟ ଗଲା, କହିଲା ଏଇଟା ଚିଲ ନୁହଁ, ଚିଲ ନୁହଁ, ଏଇଟା ମୟୂରଟା।
ହଁ ହଁ। ତାହେଲେ ସଖା, ଏଇଟା କଣ ସଖା? ମୟୂର?
ହଁ।
ଆ କଣ ଉଚ୍ଚା ହେଇଗଲାଣି କଣ?
ଡାକିଲେ, ସଖା, ମୁଁ କହିଲି ବଗ, ତମେ କହିଲ ହଁ ବଗ।
ଭଲ। ହଁ।
ମୁଁ କହିଲି ଚିଲ,
ଚିଲ।
ହଁ ହଁ ଚିଲ।
ତମେ କହିଲ ହଁ ଚିଲ। ମୁଁ କହିଲି ଶାଗୁଣା, ତମେ କହିଲ ଶାଗୁଣା।
ହଁ ହଁ ହଁ। ଭାଙ୍ଗୁଣା।
ମୁଁ କହିଲି ମୟୂର, ତମେ କହିଲ ହଁ ମୟୂର।
ହଁ ହଁ।
ତାତ୍ପର୍ଯ୍ୟ କଣ?
ତାତ୍ପର୍ଯ୍ୟଟା କଣ?
ବାସ୍ ବାସ୍ ବାସ୍।
ତାତ୍ପର୍ଯ୍ୟଟା କଣ?
ହାତ ଯୋଡ଼ିଦେଲେ ସେଦିନ
ସେଦିନ ଅର୍ଜୁନ ହାତ ଯୋଡ଼ିଦେଲେ, ବାସ୍ ବାସ୍ କଲେ ପ୍ରଭୁ।
କୃଷ୍ଣ ଅର୍ଜୁନ ହାତ ଯୋଡ଼ିଦେଲେ, କହିଲେ ମହାପ୍ରଭୁ, ଏ ସବୁରି ତୋରି ଲୀଳା।
ହଁ ହଁ। ହଁ, ତୋରି ଲୀଳା।
ଭାଗବତ ଜଗନ୍ନାଥ ଦାସ ଆଜ୍ଞା
ହଁ ହଁ।
ସୁନ୍ଦର ଭାବରେ ଗୋଟିଏ ପଦ ଲେଖିଛନ୍ତି।
ଆଚ୍ଛା।
କହିଲେ ଯା ମାୟା ଦେବେ ଅଗଚ
ଆରେ ଡିସ୍ ବ୍ରେକ୍,
କାହୁ ଜାଣିବ,
ଆରେ ଡିସ୍ ବ୍ରେକ୍ ଦିଆହେଲା।
କାହୁ ଜାଣିବ
ବାପରେ, ବ୍ରେକ୍ ସେ ସଡନ ମାରୁଛି ନା।
ତୋ ମାୟା ଦେବେ ଅଗୋଚର, କାହୁ ଜାଣିବ ନର ଜ୍ଞାନୀ ମଣ୍ଡଳୀ ଜ୍ଞାନେନ୍ଦ୍ର ପୁଙ୍ଗବ, ଯାହାର ମାୟାକୁ ଦେବତା ମାନଙ୍କୁ ଅଗୋଚର,
ହଁ। ନରଛାର। ହଁ ହଁ। ହଁ ହଁ।
ଅଗୋଚର।
ସାଧାରଣ
ମାନବ କଣ
ମାନବ ସେ ଜାଣିବେ କେମିତି?
ମାନବ କଣ ଜାଣେ?
ଜାଣେ?
ବାସ୍ ବାସ୍ ବାସ୍।
ମାନବ କଣ ଜାଣେ?
ମୁଁ କଣ ବା ଜାଣିପାରିବି?
ନା ନା।
ମୋ କହିବାର ସମୟ ବି ନାହିଁ, ତଥାପି ଏତିକି ମାତ୍ର କହୁଛି, ହରି ଅର୍ଜୁନଙ୍କ ସାଙ୍ଗରେ ଯୋଉ ଭାବ, ହରି ଅର୍ଜୁନଙ୍କର ଯୋଉ ଭାବଟା, ସେ ଭାବ ହଉଛି ଅପ୍ରାକୃତ ପ୍ରେମ।
ହଁ ହଁ। ବାସ୍ ବାସ୍।
ସେ ଭାବ ହଉଛି ସାତ୍ବିକ ପ୍ରେମ, ଆଉ ଦାହିକ ପ୍ରେମ ସଂସାରରେ ନାରୀ ଆଉ ପୁରୁଷଙ୍କର ଯୋଉ ପ୍ରେମ ଭାବ ଜାଗ୍ରତ ହୁଏ ମା, ସେ ହଉଛି ଦାହିକ ପ୍ରେମ।
ଦାହିକ। ହଁ ହଁ। ହଁ ହଁ। ଦାହିକ ପ୍ରେମ। ବାସ୍।
କାହିଁକି ଏ କଥା କହିବା ପାଇଁ ଆଉ ସମୟ ନାହିଁ, ସେପଟୁ ନିର୍ଦ୍ଦେଶ ଅଛି ଜଜ ଏ ଅନୁଷ୍ଠାନର ମଙ୍ଗଳ ପାଇଁ,
ନା ନା, ପ୍ରେମ କମେଇ ଦିଅ ସାର୍।
ପାଇଁ, ମଙ୍ଗଳ ନିମନ୍ତେ
ଗ୍ରାମର ମଙ୍ଗଳ ପାଇଁ ଟିକେ ସୂକ୍ଷ୍ମ ମଙ୍ଗଳାଚରଣ ଟିକେ ପାଠ କରିବା।
ପାଠ କରି।
ହଁ
ପ୍ରତ୍ୟେକ ପାଲାବାଲାଙ୍କର ଧର୍ମ ଆଉ କର୍ମ କହିଲେ ଚଳେ। ମା ସମସ୍ତଙ୍କ ପାଇଁ ମଙ୍ଗଳାଚରଣ ଟିକେ ପାଠ କରିବେ। ଆପଣମାନେ ଟିକେ ହରିବୋଲ ଦେବେ, ହୁଳହୁଳି ଦେବେ, ନଦେଲେ ମୋ ମନ କଷ୍ଟ ହବ।
ହଁ।
ଓହୋ, ତମେ ଆଉ ନ ଆସିବ।
ନା ନା।
ଯଦି କାହାକୁ ନ ଆସିବ ମୁଁ ଦେଇଦେବି। ହଉ, ଗୋଟିଏ ପଦଟି ଖାଲି ମଙ୍ଗଳାଚରଣ ଟିକେ ଗାଇବା। ଲେଖିଲ ମଧୁସୂଦନ କୃଷ୍ଣତି ବାସୁଦେବ ଜନାର୍ଦ୍ଦନ ସମ୍ବରିତ ବନମାଳେ ମହାପାତକ ନାଶ। ସେଇ ପ୍ରଭୁ ଭଗବାନ ନାରାୟଣ, ମା ଜଗତ ଜନନୀ ନାରାୟଣୀ ପରିଶେଷରେ ବଙ୍କୁରି ଗ୍ରାମର ପ୍ରତ୍ୟେକ ପ୍ରବାସୀ ମାନଙ୍କର ତଥା ମୋର ବାପା ମାନଙ୍କର, ମା ମାନଙ୍କର ତଥା ଦୂର ଦୂରାନ୍ତର ଛୁଟି ଆସିଥିବା ଏ ଗ୍ରାମକୁ ପ୍ରତ୍ୟେକ ପରିଷଦ ମାନଙ୍କର, ମୋ ଅର୍କ ମଣ୍ଡଳୀର ଭାଇଚାରା ଭିତରେ ଥିବା ପ୍ରତ୍ୟେକ କଳାକାର ବୃନ୍ଦ ମାନଙ୍କର, ଗୁରୁଜନ ମଣ୍ଡଳୀ ମାନଙ୍କର ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ଆଚ୍ଛା ଆଚ୍ଛା।
ସର୍ବବଳାନନ୍ଦ।
ଫୁଲ ଟୁକମାଳା ଜନ ତୁ ଶୀତଳ ଯାର ସୁଧା ବଳା ନା ମାଲୋ ମଙ୍ଗଳା ମା। ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା।
ଜଗତ। ମାଲ ତୋ ପାଦ ତଳରେ ଜଗତ ଆଶିଷ। କା ପାଇଁ ସାଧୁ ମଳୟ ପବନ, କା ପାଇଁ ପ୍ରଳୟ ମାଲ ଫୁଲଠୁ କମଳ ଜନଠୁ ଶୀତଳ, ଯାର ସୁଧା ବଳ ମାଲ ମଙ୍ଗଳ ମା, ମାଲ ମଙ୍ଗଳା ମା, ମା ହେ ମା, ମାଲ ମଙ୍ଗଳା ମା, ମାଲ ମଙ୍ଗଳା ମା, ମାଲ ମଙ୍ଗଳା ମା, ମାଲ ମଙ୍ଗଳା ମା।
ହରି ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର। ପାହି ଭଞ୍ଜନ ମନା ହରି କରୁଣା ସାଗର। ଭାବକୁ ନିକଟ ହରି ତୁମେ ଓ ଭାବକୁ ଦୂର। ଭାବ ଭରେ ପଣତର। ଭାବେ ଦିନେ ଯମୁନାରେ ପ୍ରଭୁ ହୋଇଲ ତରାଇ। ବୃନ୍ଦାବନେ ଚରାଇଲ ଗାଈ। ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା। ପରା ଖାଇଥିଲା ଧନ ଶବରୀ ଅଇଠା। କରି ସୁଦାମା ଯେ ଦେଲା ଭୋଜା। କରି ତରିଗଲା ଏବେ ସୁନ୍ଦରୀ କୋ ବୋଜା। ଜୟ ଜୟ ନାରାୟଣ ହରି ପତିତ ପାବନ। ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭାବନ। ଜୟ ଜୟ ଗୁରୁଦେବ ହରି ଚରଣେ ଶରଣ। ଘେନା କରୁଛି ପ୍ରଭୁ ତୁମ ଦୂରରୁ ଜଣାଣ। ଦୂରା ଥାଇ ଗୁରୁଦେବ ମୋର ଆଶୀର୍ବାଦ ଦେବ। ନାରାୟଣ ନମସ୍କୃତ ନରଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତ ଜୟ ମୁଦିରୟତେ। ମୁକ କରୋତି ବାଚାଳ ପଙ୍ଗୁ ଲଙ୍ଘୟତି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ।
ପରମାନନ୍ଦ ମାଧବ।
କୁନି ଝିଅ ସାବିତ୍ରୀର ଭଗବାନ ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସର୍ବ ମଙ୍ଗଳ ବିଧାନ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ବୋଲ ଆନନ୍ଦ କବା।
ମା ଆଉ ଯିଏ ପଇସା
ହଉ ଜୟ ଜୟ ଗୁରୁଦେବ ହରି ଚରଣେ ଶରଣ। କରୁଛି ପ୍ରଭୁ ଦୂରରୁ ଜଣାଣ। ଥାଇ ଗୁରୁଦେବ ମତେ।
ବୁଢାର ବଳ
ଖର୍ଚ୍ଚ କରୁଛ ମାଲିକେ।
କଣ ହେଲା ଭାଇ?
ହବନି।
ଆଉ ଉଠି ପାରୁନି।
ସାହୁ ପୁଅ।
ହଁ, କଣ ହେଲା ଭାଇ?
ବୁଢା ଯାହା ବୁଝୁଛି ନା ଆଉ ତମେ କହିଲ ଆଉ।
ଏଡ଼େ ସୁନ୍ଦର ପଦଟିଏ ଗାୟନ କରିଛି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଭାବାର୍ଥ ବୁଝିଛ?
ନିଶ୍ଚିନ୍ତ ବୁଝିଛି।
ଭଲ ବୁଝି।
କଣ ବୁଝିଛ?
ପାଖେଇ ଗଲେ ପଦେ କହିଦେବି ଆଉ।
କଣ ପାଖେଇ ଗଲେ କହିବି? ଏଡ଼େ ବଡ଼ ଲୋକଟା।
ଆଉ ନହେଲେ କେମିତି କହିବି?
କହ।
ଭାଣେଜୀ।
କହିଲା।
ଭାଇ, ତମ ସାରେ ଯୋଉ ବସାଣ ପକେଇଲେ ତାର ଅର୍ଥ?
ତାର ଅର୍ଥ ବୁଝିଛ?
ମା ମାନେ ଟିକେ ଲକ୍ଷ୍ୟ କର, ସାର୍ ଯୋଉ କଥାଟା କଲେ ଆଜ୍ଞା, ରାମାୟଣ କଥା।
ହଁ।
ଆପଣମାନେ ବି ସମସ୍ତେ ଜାଣିଛନ୍ତି ରାମାୟଣ।
ରାମାୟଣ।
ହେ ମାଉସୀ, କଥାବାର୍ତ୍ତା ପଛରେ ହବା। ଶୁଣ, ରାମାୟଣ କଥା ସାର୍ କହୁଛନ୍ତି। ପଞ୍ଚବଟୀ ବନରେ ରାମ, ଲକ୍ଷ୍ମଣ, ସୀତା ମାଉସୀ ଅଛନ୍ତି।
ଅଛନ୍ତି। ଆମେ ଖରାପ ଖରାପ।
ମୁଁ ସେପଟେ ପଚାରିବି, ଯେତେବେଳେ ଅଛନ୍ତି ସେତିକିବେଳେ ଘଟଣା କଣ ହେଲା ଭାଇ? ରାମ ଲକ୍ଷ୍ମଣ ଚାଲିଗଲେ କୁଟୀରରୁ, ରହିଲେ କିଏ?
କିଏ?
ସୀତା।
ହଁ।
ଯେତେବେଳେ ସୀତା ରହିଛନ୍ତି ଭାଇ, ଏତିକି ସମୟରେ ଗୋଟେ ଝଡ଼ ତୋଫାନ ମାଡ଼ି ଆସିଲା।
କଣ ଆସିଲା?
ଝଡ଼ ତୋଫାନ। ସୀତା ଲକ୍ଷ୍ୟ କଲେ ତାଙ୍କ ସମ୍ମୁଖରେ ମହାପ୍ରତାପୀ ବୀରବର ରାବଣ ଆସି ଦଣ୍ଡାୟମାନ ମଉସା ହୋଇଯାଇଛି। ଯେତେବେଳେ ରାବଣ ଆସି ପହଞ୍ଚିଗଲା, ସୀତା ଟିକେ ଚିନ୍ତା କଲେ, ଆରେ ଆରେ ଆରେ, କିରେ ମୋ ଘରେ ତ ମଣିଷ ଆସାମୀ କେହି ନାହାନ୍ତି ନା, ଇଏ କଣ ଏଡ଼େ ବଡ଼ ମୁସୁଳ ଲୋକଟା ଏକାନେ ଆସି ପହଞ୍ଚିଲାଣି।
କେହି ନାହିଁ?
ଯେତେବେଳେ କଥା ଶୁଣିଲେ ରବି ବାବୁ, ସୀତା ମନେ ମନେ ଚିନ୍ତା କଲେ ଆଉ କହିଲା, ରେ ହେ କେଡ଼େ ନିର୍ଲଜ ଲୋକ, ଆକୁ ମୁଁ କଣ କହିବି କିରେ? ଧୀରେ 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 ମାଉସୀ ଲୋ କଣ ଅଗଣାକୁ ପଶି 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 ଆଇଲାଣି। ଏ କଥାକୁ ଚିନ୍ତା କରି ସୀତା ଗୋଟେ କଥା କହିଲେ।
କଣ କହିଲେ?
କହିଲା ରେ मेरे आंगन में तुम्हारा क्या काम है मेरे।
ଆରେ ବୁଢା ବୁଝି ବୁଝି ସିଠା କାଢି ପକେଇଛି।
ବସ ବସ।
କଣ ମୋର ଭୁଲ ହେଲା?
ମା ଜନକ ନନ୍ଦିନୀ ସୀତା କହିଲେ, मेरा आंगन में तुम्हारा क्या काम है?
हाँ, मेरे आंगन में तुम्हारा क्या काम?
ହିନ୍ଦୀରେ କହିଲେ କଣ? ହଁ ହଁ।
କହିଲେ ପରା।
କିରେ, ମାଙ୍କୁ ଆଦିଭାଷା ସଂସ୍କୃତ ଆସୁନଥିଲା?
ଆସେ ଆସେ।
ହଁ, ତାହେଲେ ହିନ୍ଦୀରେ କେମିତି କହିଲେ?
ହିନ୍ଦୀରେ କାହିଁ କହିଲେ? ସୀତା ଭାବିଲେ ରାଷ୍ଟ୍ରୀୟ ଭାଷା ହେଲା ହିନ୍ଦୀ, ହିନ୍ଦୀରେ କହିଲେ ଇଏ ବୁଝିଯିବ।
ହଁ, ଥାଉ।
ସମ୍ମାନୀୟ ଆମର ଜ୍ଞାନୀଜନ, ଗୁଣୀଜନ, ପଣ୍ଡିତ ପଣ୍ଡିତା ମହୋଦୟ ମହୋଦୟା ବୃନ୍ଦ,
ଧୀରେ ଧୀରେ ଆସ୍ତେ।
ଉପସ୍ଥିତ ରୁଣ୍ଡଭୂତ ଜନତା ଜନାର୍ଦ୍ଦନ, ସ୍ନେହମୟୀ, କରୁଣାମୟୀ, ବାତ୍ସଲ୍ୟମୟୀ ସତୀ ଶ୍ରୀମତୀ ନିମ ମା ଭଉଣୀମାନେ ତଥା ଆମର ଶତ୍ରୁବର୍ଗ ସଜନ ମହୋଦୟ, ବାଙ୍କୁରି ଗ୍ରାମର ପ୍ରତ୍ୟେକ ସଭାସଦ ବୃନ୍ଦମାନେ, ଗ୍ରାମର ପରିବେଶରେ ବାସ କରୁଥିବା ସମସ୍ତ ଗୁରୁ ଗୁରୁଜନମାନେ, ଓ
ହଁ ହଁ ଆଚ୍ଛା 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 ଆଚ୍ଛା। ବୋଲ।
ଆଜି ହଉଛି ମହାସମ୍ମିଳନୀ, ମହା ମହୋତ୍ସବ, ପାଲା ଉତ୍ସବ।
ହଁ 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 ଆସନ୍ତୁ, ଚୁମୁଡ଼ି ଟିକେ।
ପାଲା ଅନୁଷ୍ଠାନରେ ପ୍ରତ୍ୟେକ ବର୍ଷ ଅନେକ କଳାକାର ମାନେ ପାଲା ପରିବେଷଣ କରି ଯାଇଛନ୍ତି। ଆମେ ହୁଏତ ଏଇ କୁନି କଳାକାର ହିସାବରେ ମୋ ମଣ୍ଡଳ ତରଫରୁ ମୁଁ ଆପଣମାନଙ୍କ ନିକଟରେ କେଇ ପଦ ଭଗବାନଙ୍କ କଥା କହିବା ପାଇଁ ଚେଷ୍ଟା କରିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ତା ମଧ୍ୟରୁ ଯଦି କିଛି ମୋର ତ୍ରୁଟି ରହିଯାଏ, ତାହେଲେ ଆପଣମାନେ ମତେ କ୍ଷମା ଦେବେ ବୋଲି ମୋର ଆଶା ଅଛି। ମାଲ ପାଲା ସଂସ୍କୃତି ଅତି ଉଚ୍ଚ କୋଟିର।
ବୋଲ। ଉଚ୍ଚ କୋଟିର, ବାସ୍ ବାସ୍।
ଉଚ୍ଚରେ, ବହୁ।
ବହୁ ଉଚ୍ଚରେ ଅଛି।
ହଁ ହଁ
ପାଲା ହଉଛି ଓଡ଼ିଶାର ବିଦଗ୍ଧ କଳା।
ହଁ ସାର୍, ସେଇଟା ନିଶ୍ଚିନ୍ତ ବେଧୁଆ କଳା ଆଜ୍ଞା।
ସାଂସ୍କୃତିକ କାର୍ଯ୍ୟକ୍ରମ ଯାହାକୁ କୁହାଯାଏ ତା ହଉଛି ପାଲା।
ପାଲା, ବାସ୍ ବାସ୍।
ପାଲାରେ ଅନେକ କଥା ଶିଖିବାର ଅଛି, ପାଲାରେ ଅନେକ କଥା ଜାଣିବାର ବି ଅଛି। ପାଲା ନୂତନ ମାର୍ଗକୁ ଚାଲିଲାଣି।
ହଁ ହଁ
ଆଉ ରାଜାରାଣୀ ନାଟକରେ କଥା ଅଛି ନା, ସେତେବେଳର ରାଜାରାଣୀ କଥାକୁ ନେଇ ଆଉ ପାଲା ପରିବେଷଣ ହଉଛି?
ନା ନା।
ଏ କଥା ବି ହଉନି।
ନା ନା।
ଏବର ପାଲା ଆଉ ସେତେବେଳର ପାଲା ମଧ୍ୟରେ ବହୁତ ତଫାତ।
ଫରକ ଫରକ।
ତେଣୁ ମୁଁ ଆପଣମାନଙ୍କ ନିକଟରେ ଗୋଟିଏ ପଦ ଗାଇବି।
ହଁ, ହଁ। ଆଚ୍ଛା।
ଆପଣଙ୍କର କବି ହେଲା ଭ୍ରମରବର ରାୟ।
ରାୟ, ବାସ୍, ଭ୍ରମରବର ରାୟ।
ନୂତନ କବିଙ୍କର ଲେଖା କେମିତି?
ଆଚ୍ଛା।
ତ ପୁରାତନ କବିଙ୍କର ଲେଖା
ଲେଖା କେମିତି ବାସ୍?
ପୁରାତନ କବିଙ୍କର ଲେଖା ଠିକ ସୁନ୍ଦର ନା ପୁରାତନ କବିଙ୍କର କଥା ସୁନ୍ଦର?
ହଁ ହଁ।
ଆଜି ଆପଣଙ୍କର ନିକଟରେ ଗୋଟିଏ ପଦ ମୁଁ ଗାଇବି।
ଆଚ୍ଛା।
ସୁନ୍ଦର ଭାବରେ କବି ଗୋଟେ ପଦ କହିଲେ।
କଣ କହିଲେ?
କହିଲେ ଅର୍ଜୁନ ତୋଷକ ଇଏ ଅର୍ଜୁନ ନାଶକ, ଅର୍ଜୁନ ପ୍ରାଣ
କରିତେ ସ୍ନେହର
କବି ହେଲେ ଭ୍ରମରବର ରାୟ।
ଭ୍ରମରବର ରାୟ।
ଅର୍ଜୁନ ତୋଷକ, ଅର୍ଜୁନ ନାଶକ, ଅର୍ଜୁନ ପ୍ରାଣ ବିଧ୍ୱଂସକ।
ବିଧ୍ୱଂସକ। ପୁରୁଣା କଥା।
ପୁରୁଣା କଥା ନୁହଁ, ଇଏ ନୂଆ କଥା ନାଇଁ। ଅର୍ଜୁନ ତୋଷକ, ଅର୍ଜୁନ ନାଶକ, ଅର୍ଜୁନ ପ୍ରାଣ ବିଧ୍ୱଂସକ, ରାମ ଦର୍ପହାରୀ, ରାମକୁ ସଂହାରୀ, ରାମକୁ ଦେଇଛ ଧମକ।
ବିଧ୍ୱଂସକ।
ରାମ ରାମାରେ କେଡ଼େ ସୁନ୍ଦର ପଦ ଆଜ୍ଞା। କବି କହିଲେ ଅର୍ଜୁନ ତୋଷକ। ଅର୍ଜୁନ ତୋଷକ କିଏ ନା ଭଗବାନ କୃଷ୍ଣ।
କୃଷ୍ଣ।
ଅର୍ଜୁନ ନାଶକ, ଅର୍ଜୁନ ଜାମଳା ଅର୍ଜୁନକୁ ନାଶ କଲେ କିଏ?
ସେଇ ଭଗବାନ କୃଷ୍ଣ।
ସେଇ ଭଗବାନ କୃଷ୍ଣ। ଅର୍ଜୁନ ତୋଷକ, ଅର୍ଜୁନ ନାଶକ, ଅର୍ଜୁନ ପ୍ରାଣ ବିଧ୍ୱଂସକ।
ବିଧ୍ୱଂସକ।
ସହସ୍ରାର୍ଜୁନ, ସହସ୍ରାର୍ଜୁନର ପ୍ରାଣକୁ ଧ୍ୱଂସ କଲେ କିଏ?
ସେଇ ଭଗବାନ କୃଷ୍ଣ।
ସେଇ ନାରାୟଣ। ଦେଖନ୍ତୁ ପଦର ସାମଞ୍ଜସ୍ୟ କେମିତି।
ଆଚ୍ଛା ଆଚ୍ଛା।
କେଡ଼େ ସୁନ୍ଦର ପଦ ଲେଖିଛନ୍ତି। ଇଏ ହେଲା ନୂତନ କବିଙ୍କର ଲେଖା, ପରନ୍ତୁ ତ ପୁରାତନ କବି କଣ ଲେଖନ୍ତି ଆପଣମାନେ ଚାଲନ୍ତୁ ଦେଖିବେ।
କଣ ଲେଖିଲେ?
ଭଞ୍ଜ ସାହିତ୍ୟରେ ଗୋଟିଏ ପଦ ଲେଖା ଅଛି, ଚେତି ଚାତୁରୀ ଚାହିଁଲା ନିଶି ନାଶେ ପାଶେ ନାହିଁ ଦିବ୍ୟ ତରୁଣ, ମାରି ହୃଦ କରେ ନାଥ ନାଥ ବୋଲି ଉଚ୍ଚ ସ୍ୱରେ କଲା କ୍ରନ୍ଦନ।
ଲେଖା ଅଛି? ତରୁଣ।
ଏ ପଦର ସାମଞ୍ଜସ୍ୟ କେମିତି ଆଉ ପୁରାତନ ନୂତନ କବିଙ୍କର ସାମଞ୍ଜସ୍ୟ କେମିତି?
ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟେ ପାର୍ଥକ୍ୟ ରହୁନି ଆଜ୍ଞା। ପୁରାତନ କବିଙ୍କର ଲେଖାରେ ଅଶ୍ଳୀଳତା ଭରି ରହିଛି, କିନ୍ତୁ ନୂତନ କବିଙ୍କ ଲେଖାରେ ସାହିତ୍ୟର ସମାରୋହ ସୃଷ୍ଟି ହେଇଛି।
ସୃଷ୍ଟି ରହିଛି, ବାସ୍ ବାସ୍।
ଏବେ ଆପଣ ଦେଖନ୍ତୁ ଭଜନ, ଯୋଉ ଅଶ୍ଳୀଳତା ଭରି ରହିଛି ତାକୁ ବୁଝିଲେ ହେଲା, ତା ସାଙ୍ଗେ କରିଲା ଭାବ ବଇଁଶୀ ବଜେଇ ଦବ।
ନା ବୁଝିଲେ ହେଲା।
ଆରେ କଣା ମାଠିଆରେ ରାଧା ୟାର ଭାବକୁ ବୁଝିଲ ହବ ନା ଆଉ?
ପାଣି ଆଣିବ।
ଆମେ ଖାଲି ସମସ୍ତେ ଦେଖୁଛେ କଣା ମାଠିଆରେ ରାଧା ପାଣି ଆଣିବ,
ପାଣି ଆଣିବ,
ପାଣି ଆଣୁଛି। ହଁ
ତା ସାଙ୍ଗେ କରିଲେ ଭାବ ବଇଁଶୀ ବଜେଇ ଦବ।
ବଜେଇ ଦବ।
ୟା ଭାବକୁ ଦେଖିଲେ ହବ ନା ଆଉ? କାହିଁକି ଏ କଥା କହୁଛି?
କଣ କହିଲେ?
ଆପଣଙ୍କର କାଳିଦାସ ଗୋଟିଏ ଶ୍ଲୋକ କହିଛନ୍ତି,
କଣ କହିଲେ?
ପୁରାତନ କବିଙ୍କର ଲେଖା। କାଳିଦାସ ସୁନ୍ଦର ଶ୍ଲୋକଟିଏ କହିଲେ।
ଆଚ୍ଛା ଆଚ୍ଛା, କଣ କହିଲେ?
କଣ କହିଲେ? ସୁନ୍ଦର ଭାବରେ ଗୋଟିଏ ପଦ ଆଜି ମୋର ମନେ କହିଲେ, ପରସ୍ତ୍ରୀ ଦର୍ଶନେ ପୁଣ୍ୟ ସ୍ପର୍ଶେନ ପାପ ନାଶନେ କୋଟି ତୀର୍ଥାନି
ଦର୍ଶନ ପୁଣ୍ୟ ବାସ।
କାହିଁ ଉଠିଲ?
ନା, ମୁଁ ବୁଝୁଛି ତ, ଆପଣଙ୍କୁ ବୁଝୁଛି ଟିକେ।
ତୁ ଏତେ ବୁଝୁନା।
ମା,
ହଁ
ପର ସ୍ତ୍ରୀ କି ଦର୍ଶନ କଲେ ପୁଣ୍ୟ,
ହଁ, ପୁଣ୍ୟ ମିଳିବ, ବାସ ବାସ।
ସ୍ପର୍ଶନ
ସ୍ପର୍ଶନ,
ଜ୍ଞାନନ୍ଦ ପୁଙ୍ଗବ ଟିକେ ସ୍ପର୍ଶ କଲେ, ଟିକେ ଛୁଇଁ ଦେଲେ କଣ ହବ?
ହଁ ହଁ, ଛୁଇଁଦେଲେ ପାପ ଚାଲିଯିବ।
ପାପ ମୋଚନ,
ହଁ
ଆଲିଙ୍ଗନ ବୈକୁଣ୍ଠ ପ୍ରାପ୍ତି। ଆଲିଙ୍ଗନ କଲେ ବୈକୁଣ୍ଠକୁ ଯିବ।
ହଁ ହଁ, ବୈକୁଣ୍ଠକୁ ଯିବ, ବାସ ବାସ। ଆଲିଙ୍ଗନ କଲେ ତାପରେ ହଁ ହଁ
ଜ୍ଞାନୀଙ୍କ ପୁଙ୍ଗବ ଟିକେ ଚୁମ୍ବନ ଦେଲେ କଣ ହବ ନା କୋଟି ତୀର୍ଥର ଫଳ ମିଳିବ।
ହଁ ହଁ, କଣ ହବ?
ମିଳିବ।
ଆଚ୍ଛା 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 ଆଚ୍ଛା,
ଠିକ ନା ଭୁଲ?
ଆପଣ ସବୁ ଭୁଲ କହିଲେ।
କଣ ଭୁଲ କହିଲି?
କହିଲେ ପର ସ୍ତ୍ରୀ କି ଛୁଇଁଲେ ପାପ ଚାଲିଯିବ।
ପରସ୍ତ୍ରୀ ଦର୍ଶନ କଲେ
ହଁ,
ପୁଣ୍ୟ।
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 ଦର୍ଶନ କଲେ ପୁଣ୍ୟ। ପର ସ୍ତ୍ରୀ କି ଦର୍ଶନ କଲେ ମାଡ଼ ଖାଇବ ନା ପୁଣ୍ୟ ହବ?
ମାଡ଼ କଣ ଖାଇବ?
କହିଲେ ପର ସ୍ତ୍ରୀ କି ପାଖରେ ଦର୍ଶନ କରିବାକୁ ଯିବ, ଗୋଟେ ବାଡ଼ିଆ ଖାଇବ।
କାହିଁକି?
ଖାଇବନି କେମିତି?
ସ୍ପର୍ଶନ ପାପନାଶନ,
ପାପ ନା।
ପୁଣି ଛୁଇଁବ, ଛୁଇଁଲେ ଆହୁରି ବେଶୀ ମାଉସୀ ମାଡ଼, ଆହୁରି ମାଡ଼, ବେଶୀ ମାଡ଼।
ଚୁମ୍ବନ ଦାନ ଦେଲେ ମା ମାନେ କୋଟି ତୀର୍ଥ।
ପୁଣି ଦବ, ତାଠୁ ମାଡ଼ ଆହୁରି ବଢିଲା, ମାଡ଼ ବଢିଲା।
ମୋ ବାପା ମାନେ ଟିକେ ଆଲିଙ୍ଗନ କରିବେ, କୋଟି ବୈକୁଣ୍ଠରେ ବସି।
କଣ ପର ସ୍ତ୍ରୀ କେ ମୋ ଆଲିଙ୍ଗନ କଲେ, ମାନେ ଆଲିଙ୍ଗନ କଲେ କୋଟି ବୈକୁଣ୍ଠକୁ ଯିବ ନା ଜେଲକୁ ଯିବ?
ତୁ କଣ ବୁଝୁଛୁ ନା କଣ?
ମୁଁ ବୁଝିଲି ଯାହା ନା, ପର ସ୍ତ୍ରୀ କି ଆଲିଙ୍ଗନ କଲେ ଜେଲକୁ ଯିବ।
କଣ ବୁଝୁଛୁ କହିଲୁ? ପରସ୍ତ୍ରୀ
ଯାହା କହିଲେ ପର ସ୍ତ୍ରୀ, ଆପଣ ପର ସ୍ତ୍ରୀ ମନେ ଧର ବାୟକ ସ୍ତ୍ରୀ, ଜମ୍ବାଇ ସ୍ତ୍ରୀ,
ଆଉ କଣ ଭଲ?
ତାଙ୍କ ସ୍ତ୍ରୀ ଉପରେ କାହିଁ ଆଖି ପକଉଛୁ?
ମୁଁ ସେ ପର ସ୍ତ୍ରୀ ପରା
ପାଠ ପଢୁଛି ତ।
ଏଇମାନଙ୍କ ସ୍ତ୍ରୀ କି କୁହାଯାଏ ପରସ୍ତ୍ରୀ।
ସ୍ତ୍ରୀ କହିବ
ପର ଅର୍ଥ କଣ କହିଲୁ?
ପର ବୋଲେ ଅନ୍ୟ। ଆଉ ହଁ, ବୁଝିଛି।
ହଁ, ଅନ୍ୟ ବୁଝିଛି।
ପର ଅର୍ଥ ଅନ୍ୟ,
ହଁ,
ଅନ୍ୟ।
ପର ଅର୍ଥ ଅଲଗା, ପର ଅର୍ଥ ରାକ୍ଷସ।
ଅଲଗା ରାକ୍ଷସ
ହଁ।
ଏ ମା, ଆଜି ତମରି କଥା କହିବା,
ବୋଲ। ହଁ
ମାଙ୍କ କଥା କୁହ।
କାହିଁକି ନା ମା ମାନଙ୍କ ସାଙ୍ଗରେ ଆଜି ବେଶୀ ମିଶିଛୁ ଆମେ।
ଦେଖିଲ?
ହଁ, ଖାଲି ମିଶିଛ। ଆପଣ ଯୋଉ ଡ୍ୟାନ୍ସ କଲେ ନା, ସେ ହଁ,
ହଁ,
ସେଇଟା ଡ୍ୟାନ୍ସ କୁହାଯାଏ?
ଆଉ କଣ ସେଟା କୁହାଯାଏ?
ହରିନାମ ସଂକୀର୍ତ୍ତନରେ ଡ୍ୟାନ୍ସ ହଉଛି?
ଆରେ ମାଉସୀ ଭାବିଲେ ବରଯାତ୍ରୀ ଆଉ ଡ୍ୟାନ୍ସ କଲେ ଆଉ।
ମାଲ
ହଁ
ପର ବଇଲେ ରାକ୍ଷସ,
ହଁ,
ରାକ୍ଷସ।
ପର ବଇଲେ ଅନ୍ୟ।
ଅନ୍ୟ ବୋଲ
ବାପା, ପର ବଇଲେ ଅଲଗା, ଆଉ ପର ବଇଲେ ପକ୍ଷୀର ଡେଣାକୁ କୁହାଯାଏ ପର।
ଅଲଗା।
ପର।
ପର।
ତାହେଲେ ଏଠି ଯୋଉ
ପୁଅ,
ହଁ,
ପର
ଏଠି ଯୋଉ ପର ଇଏ ହଉଛି ରାକ୍ଷସ।
କିଏ?
ରାକ୍ଷସ।
ଆପଣ ଯଦି ପର ସ୍ତ୍ରୀ ପ୍ରତି ଏ କର୍ମ ଗୁଡାକ ନ କରିବେ, ତାହେଲେ ଜୀବନରେ ମୁକ୍ତି ନାହିଁ।
ଠିକ କଥା,
କଣ ଠିକ କଥା?
ହଁ,
ମୁକ୍ତି ନାହିଁ ଆଉ।
ମୁଁ ତା ମାନେ ଆପଣମାନଙ୍କୁ କହିବି ପର ସ୍ତ୍ରୀ ପ୍ରତି ଏଇଆ କରନ୍ତୁ?
ଆପଣ କହୁଛନ୍ତି ଆଉ
ମୁଁ କହିଲି
କହିଲ।
ପୁଅ,
ବୋଲ।
ଏ କଥାକୁ ନେଇ ଗୋଟେ ସୁନ୍ଦର କଥା ଆପଣମାନଙ୍କ ନିକଟରେ କହିବି।
ହଁ, କାହାଣୀ କହିବା, ବାସ ବାସ।
ପର ସ୍ତ୍ରୀ ପ୍ରତି କଣ କଲେ ଭଲ, ଆଉ ପର ସ୍ତ୍ରୀ ପ୍ରତି କଣ କଲେ ମନ୍ଦ।
ଭଲ। ହଁ, ମନ୍ଦ ହବ।
ରାକ୍ଷସ ରାଜ ଜଳନ୍ଧର ବରୁଣ ରାଜାଙ୍କର ପୁତ୍ର। ହୁଏତ ସେ ବରୁଣ ରାଜାଙ୍କର ପୁତ୍ର ନ ହେଇପାରେ, ବରୁଣ ରାଜାଙ୍କର ସେ ହଉଛି ପାଳିତ ପୁତ୍ର।
ହେଇପାରେ।
କାହିଁକି କହୁଛି
କାହିଁକି?
ନା, ଦେବସଭାକୁ
ହଁ,
ଦେବଗୁରୁ ବୃହସ୍ପତି ନାହିଁ ଯାଇନାହାନ୍ତି ତ ଇନ୍ଦ୍ର ଟିକେ କୋପ କଲେ ବୃହସ୍ପତିଙ୍କ ପାଖରେ।
ନା ନା, ହଁ ହଁ,
ହଁ
ବୃହସ୍ପତି କହିଲେ, ହେ ଇନ୍ଦ୍ର,
ବୋଲ।
ଦେବତା ମାନଙ୍କୁ ବର୍ତ୍ତମାନ ସଙ୍କଟ ପଡୁଛି, ସେଥିପାଇଁ ମୁଁ ଭଗବାନ ଶିବଙ୍କୁ ପୂଜା କରୁଛି।
ହଁ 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 ହଁ,
ଏଇ ତର୍କ ମଧ୍ୟରେ ଇନ୍ଦ୍ର ଆଉ ବୃହସ୍ପତିଙ୍କର କଥା ଟିକେ କଟାକଟି ଚାଲିଲା।
ହଁ
ବାସ ବାସ, ଯୁକ୍ତି ତର୍କ ହେଲା ଆଉ।
ଚାଲିଲା କୋଉଠିକି ନା ଶିବଙ୍କ ନିକଟକୁ।
ହଁ ହଁ,
ପ୍ରକୃତରେ ଶିବଙ୍କୁ ଆଜ୍ଞା ଡାକୁଥିଲେ କି ନାହିଁ ବୃହସ୍ପତି?
ହଁ, ବେଶେ।
ଏଇ କଥାକୁ ନେଇ ଇନ୍ଦ୍ରଙ୍କ ନିକଟ, ଶିବଙ୍କ ନିକଟକୁ ଗଲେ।
ଆଚ୍ଛା,
ମହାପ୍ରଭୁ ଶିବ ସେତେବେଳେ କଣ କରୁଥିଲେ ନା, ଇନ୍ଦ୍ରଙ୍କୁ ପରୀକ୍ଷା କରିବା ନିମନ୍ତେ ଧୂର୍ଜଟି ବେଶ ଧାରଣ କରିছে।
ହଁ ହଁ ହଁ,
ଇନ୍ଦ୍ର ପହଞ୍ଚିଗଲେ ଆଜ୍ଞା, ଭଗବାନ ଶିବଙ୍କୁ ଚିହ୍ନି ପାରିଲେନି ତ ଇନ୍ଦ୍ର ଭଗବାନ ଶିବଙ୍କୁ ଅପମାନ ଦେଇ ଚାଲିଲେ।
ନା ନା, ହଁ
ଯେତେବେଳେ ଅପମାନ ଦେଲେ, ଇନ୍ଦ୍ରଙ୍କର ତୃତୀୟ ନେତ୍ରରୁ ଅଗ୍ନି ସ୍ଫୁରିତ ହେଲା।
ହଁ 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 ହଁ,
ଯେତେବେଳେ ଅଗ୍ନି ସ୍ଫୁରିତ ହୋଇ ଇନ୍ଦ୍ରଙ୍କ ଚତୁଃପାର୍ଶ୍ୱରେ ବୁଲିଲା, ଇନ୍ଦ୍ର ତ୍ରାହି କର ତ୍ରାହି କର ଡାକ ଛାଡ଼ିଲେ।
ଡାକ ଛାଡ଼ିଲେ, ବାସ।
ତ ବୃହସ୍ପତି କହିଲେ, ହେ ଭଗବାନ ଶିବ, ତମେ ମୋ ଶିଷ୍ୟ ଇନ୍ଦ୍ରକୁ ତ୍ରାହି କର।
ତ୍ରାହି କର, ତ୍ରାହି କର।
ଆଚ୍ଛା, ଶିବ ସିନା ତ୍ରାହି କରିଦେବେ, ତୃତୀୟ ଅଗ୍ନିରୁ ଯୋଉ ନେତ୍ରରୁ ଅଗ୍ନି ବାହାରିଛି, ସେ ଅଗ୍ନି କଣ ଆଉ ଫେରି ପାରିବ?
ନା ନା ନା, ଫେରି ପାରିବନି।
ଫେରି ପାରିବ?
ନା, ନା।
ଆଉ ଫେରି ପାରିବନି।
ନା ନା।
ଶିବ କହିଲେ, ମୁଁ କଣ କରିବି? ବୃହସ୍ପତି କହିଲେ, ଆପଣ କଣ ଗୋଟେ ଉପାୟ କରନ୍ତୁ।
କଣ ଗୋଟେ ଉପାୟ କରନ୍ତୁ ଆଉ।
ତେଣୁ ଶିବ କଲେ କଣ ନା, ତୃତୀୟ ନେତ୍ରରୁ ଯୋଉ ଅଗ୍ନିଟା ସ୍ଫୁରିତ ହେଇଥିଲା, ସେ ଅଗ୍ନିକି ନେଇ ବରୁଣ ରାଜାଙ୍କର ନିକଟରେ ଫୋପାଡ଼ିଲେ।
ହଁ ହଁ, ଫୋପାଡ଼ି ଦେଲେ ଆଉ।
ନାଇଁ, ସମୁଦ୍ରକୁ ନିକ୍ଷେପ କଲା ତ ସମୁଦ୍ର ମଧ୍ୟରୁ ଜାତ ହେଲା ପରା ଏକ ପୁତ୍ର ସନ୍ତାନ। ବରୁଣ ରାଜା ଯେ ସହି ନ ପାରିଲେ, ବରୁଣ ରାଜା ସହି ନ ପାରିଲେ, ତାର ଶକ୍ତି ସଞ୍ଚାୟ। ସେ ଯୋଉ ପୁଅଟି ଜନ୍ମ ନେଲା, ତାର ଶକ୍ତି କି ବରୁଣ ରାଜା ସହିପାରିଲେନି।
ସହି ପାଇଲେନି, ନା ନା।
ବରୁଣ ରାଜା ତ୍ରାହି କର ତ୍ରାହି କର ଡାକିଲେ। କାହାକୁ ନା ବ୍ରହ୍ମାକୁ।
ହଁ, ବ୍ରହ୍ମାଙ୍କୁ ଡାକିଲେ।
ବ୍ରହ୍ମା ସେ ପୁତ୍ରଟିକୁ ନେଲେ, ସେ ପୁତ୍ରକୁ ସେ ମଧ୍ୟ ରଖିପାରିଲେନି, ତାର ଶକ୍ତିକି ସହିପାରିଲେନି। ବ୍ରହ୍ମା ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟକୁ ଦେଇଦେଲେ। ଇଏ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ସେ ପୁଅଟି ବଢିବାକୁ ଲାଗିଲା। ବଡ ହେଲା, ବରୁଣପୁରରେ ସେ ରାଜା ହେଲା। ନାଇଁ, ଦୈତ୍ୟ ରାଜ ଜଳନ୍ଧର ଏ ମା ଦିଗି ବିଜୟୀ ସମ୍ରାଟ ସିଏ, ତ୍ରିପୁର ବିଜୟୀ କହିଲେ ଚଳେ। ଇଏ ଜଳନ୍ଧର କଲା କଣ ନା ବିଚାର କଲା, ମୁଁ ଆଜି ଯିବି ଭଗବାନ ବ୍ରହ୍ମାଙ୍କୁ ତପସ୍ୟା କରିବି।
ବ୍ରହ୍ମାକୁ ତପସ୍ୟା କରି।
ସେ ତ ଧୀରେ ପୁଣି ଜଳିଗଲା। ଇଏ ବ୍ରହ୍ମାଙ୍କ ନିକଟେ ହେଲା ତପସ୍ୟା ଆରମ୍ଭିଲା। ବ୍ରହ୍ମାଙ୍କୁ ତପସ୍ୟା କଲା କିଏ ନା ଜଳନ୍ଧର। ଜଳନ୍ଧର ଆଜି ତପସ୍ୟା କରୁଛି। ଏ ଗୋଟିଏ ପଦ ଗାଇବା ଠାକୁର କରମଳା ଚାନ୍ଦ ଅଭିନୟ ସୁନ୍ଦର ପରମହଂସ।
ପରମହଂସଙ୍କର।
ସମୟ ନବାନି, ସ୍ୱଳ୍ପ ସମୟ ଆମ ପାଇଁ ଅଛି ନାଇଁ, ତେଣୁ ଗୋଟେ ପଦ ଆଜି ଗାଇବା।
ଆଚ୍ଛା ଆଚ୍ଛା।
ଶ୍ଲୋକଟିଏ ପରାଶର ସଂହିତାରୁ ଗାଉଛି। ତପସ୍ୟା କୋଉ ସ୍ଥାନରେ କରାଯାଏ?
କରାଯାଏ।
ତପସ୍ୟାର ସ୍ଥାନ କୋଉଠି? ଗୋଟିଏ ଶ୍ଲୋକ ଆପଣମାନଙ୍କ ନିକଟରେ ଥଉଛି।
ଆଚ୍ଛା।
କହିଲା ଗୋଶାଳୟର ଗୁରୁର ଗୃହ ଦେବାଗାର ଚ କାନନେ ତିଥି ତଥା ଉଦ୍ୟାନେ ନଦୀ ତୀରେ ମନ୍ତ୍ରବିତ ଚ ସମୀପେ ଚ ପତାକାଗ୍ରଂ ଗୃହସୁ ଗଙ୍ଗାୟା ସୁତାର୍ଥେ କ୍ୱାପି କୋଟି ଜନ୍ମ ପୁଣ୍ୟ ଲଭ୍ୟତେ। ତପସ୍ୟା କରିବାର ସ୍ଥାନ ହଉଛି ଏଇଗୁଡା।
ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଶାଳା, ଗୁରୁଗୃହ, ଦେବାଗାର, କାନନ, ପୁଣ୍ୟତିଥି, ଉଦ୍ୟାନ, ନଦୀ ତୀରେ ଇତ୍ୟାଦି।
ଇତ୍ୟାଦି।
ତାହେଲେ ଜଳନ୍ଧର କୋଉଠି ଗଲା?
କୋଉଠି ଗଲା? କୋଉ ଜାଗା ଗଲା?
ଜଳନ୍ଧର ଜଙ୍ଗଲରେ ତପସ୍ୟା କଲା ବ୍ରହ୍ମାଙ୍କୁ। ଆପଣଙ୍କର କରମୂଳା ଚାନ୍ଦ ଠାକୁରଙ୍କ ପଦଟେ ଗାଇ ବୋଲି କହିଥିଲେ।
ପରମହଂସ ଲେଖିଲେ।
ତାହେଲେ ତପସ୍ୟା କେମିତି କରାଯାଏ? ଗୋଟିଏ ପଦ ଆପଣମାନଙ୍କ ନିକଟରେ ଥଉଛି। କଲା ଶିଶୁ ମୁନା ଦ୍ୱାରେ ବ୍ରହ୍ମାକୁ ଚିତ ସଳଖେ ଦେଇ, ପଞ୍ଚବାଣକୁ ସେ ବାନ୍ଧିଲା ତ୍ରିଗୁଣରେ। ପାଞ୍ଚ ମନକୁ ତ୍ରିଗୁଣ ରଜୁ ନେଇ ବାନ୍ଧିଲା। କିଏ ନା ଆପଣଙ୍କର ଜଳନ୍ଧର। ଜଳନ୍ଧର ତପସ୍ୟା କଲା, ବ୍ରହ୍ମାଙ୍କୁ ସନ୍ତୁଷ୍ଟ କଲା। ଯେତେବେଳେ ଜ୍ଞାନୀମା ବ୍ରହ୍ମା ସନ୍ତୁଷ୍ଟ ହେଇଗଲେ, ବ୍ରହ୍ମାଙ୍କୁ ବର ମାଗିଲା।
ଆଚ୍ଛା।
କହିଲା, ପ୍ରଭୁ, ଆପଣ ମୋ ତପସ୍ୟାରେ ସନ୍ତୁଷ୍ଟ, ଆପଣ ମତେ ଏଇ ବର ପ୍ରଦାନ।
ଏଇ ବର ପ୍ରଦାନ। କୋଉ ବର?
କଣ କହିଲା?
କଣ କହିଲା?
ବ୍ରହ୍ମାଙ୍କ ନିକଟରେ ଜଳନ୍ଧର କହୁଛି, କହିଲା, ହେ ପ୍ରଭୁ, ମତେ ଆପଣ ଅମର ବର ପ୍ରଦାନ କରନ୍ତୁ। ବ୍ରହ୍ମା କହିଲେ, ଜଳନ୍ଧର ହଁ,
ପ୍ରଭୁ, ମତେ ଅମର ବର ପ୍ରଦାନ କରନ୍ତୁ।
ଆଉ କଣ?
ତୁ ଗୋଟେ ଶୋଇଥିଲୁ କିରେ?
ହଁ।
ଅମର ବର କଣ ମୁଁ ତତେ ଦେଇପାରିବି?
କାଇଁ, ଆପଣଙ୍କ ବ୍ଲକରେ କଣ ନାହିଁ ଆଉ?
ଅମର ବର କେବେ ହେଲେ ତୁମ ମାନଙ୍କୁ ଦେଇ ହବନି। ଆରେ ଅମର ବର ଦେବତା ମାନଙ୍କ ପାଇଁ।
ଆଚ୍ଛା ଆଚ୍ଛା।
ଅମର ବର ତୁମ ମାନଙ୍କୁ ଦେଇପାରିବି ନାହିଁ।
ନା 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 ନା।
କାହିଁକି?
କାହିଁକି?
ଭାଗବତ ଜଗନ୍ନାଥ ଦାସ।
ଆଚ୍ଛା।
ମଣ୍ଡଳେ ଦେହ ବହି, ମଣ୍ଡଳେ ଦେହ ବହି, ଦେବତା ହେଲେ ହେବ। ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ନେବ ସିଏ ମରିବ।
ମରିବ ମରିବ।
ତାହେଲେ ଏ ମର୍ତ୍ତ୍ୟମଣ୍ଡଳରେ ଜଳନ୍ଧର ତୁ ରାଜା, ତୁ ମରିବୁ ନିଶ୍ଚିତ।
ହଁ।
ତାହେଲେ ଅମର ବର ତୋତେ କେମିତି ଦେବି?
ବାସ୍।
ଜଳନ୍ଧର କହିଲା, ପ୍ରଭୁ, ଯଦି ଅମର ବର ମତେ ନ ଦବେ, ତାହେଲେ ମୁଁ ଏଠୁ ଯିବିନି।
ହଁ ହଁ ନା ନା, ଯିବିନି ପ୍ରଭୁ, ଯିବିନି, ମତେ ଅମର ବର ଦିଅନ୍ତୁ ପ୍ରଭୁ।
ବ୍ରହ୍ମା ବଡ ଅଡୁଆରେ ପଡିଗଲେ।
ହଁ ହଁ।
ବାପା।
ବୋଲ।
ବ୍ରହ୍ମା ଚିନ୍ତା କଲେ, କଣ କହିବି ଆକୁ?
ହଁ। କଣ କହିବି?
କହିଲେ, ଜଳନ୍ଧର, ଶୁଣେ ଶୁଣେ।
ବୋଲ ପ୍ରଭୁ। ପ୍ରଭୁ।
ମୁଁ ବର ଦେବି।
ଆଚ୍ଛା।
ଆରେ ଏ ଅମର ବର କଣ ତୁ ନବୁ?
ଆଉ କୋଉ ବର ଦେବେ କହୁଛନ୍ତି?
ୟାଠୁ ବଡ ବର ମୁଁ ଦେବି।
ଆଠୁ ଆଉ ବଡ ଅଛି?
ହଁ।
ଆଚ୍ଛା, ତାହେଲେ 10 ଟଙ୍କା ଟ୍ରକ୍ ଯିବ ନା କଣ?
ଶୁଣେ, ଯୋଉ ବରଟା ତୋତେ ଦାନ ଦେବି, ସେ ବରଟା ତୋରି ଘରେ ଅଛି। ଜଳନ୍ଧର କହିଲା, ମୋ ଘରେ ବର ଅଛି?
ହଁ।
ମୋ ଘରେ କଣ ବର ଅଛି?
ହଁ, ଆପଣ ଘରେ ଅଛି।
ମୋ ଘରେ କଣ ବର ଅଛି ଠାକୁରେ?
ଅଛି ଅଛି।
ବ୍ରହ୍ମା କହିଲେ, ଜଳନ୍ଧର ଶୁଣେ,
ତୋରି ଘରେ ଅଛି।
ଇଏ ବରଟା ତୋରି ପାଖରେ ଅଛି। ତାହେଲେ ସେ ବରଟା କଣ ମା?
କଣ?
ସେଦିନ ବ୍ରହ୍ମା କହୁଛନ୍ତି, ତୋର ନାରୀ ବୃନ୍ଦାବତୀ ସତୀ ଜାଟଇ ବାବୁ ସତୀ ସତୀ ହୋଇଲେ ତୋର ପ୍ରାଣ ନାଶ ଯାଇବ। ତୋ ନାରୀ ବୃନ୍ଦା ହଉଛି ସତୀ ନାରୀ। ଯୋଉଦିନ ତୋ ନାରୀ ବୃନ୍ଦାବତୀ ଅସତୀ ହବ, ମନେ ରଖ, ସେଇଦିନ ତୋର ପ୍ରାଣ ଯିବ।
ଅସତୀ ହବ, ହଁ, ତୁ ମରିବୁ ଆଉ ଏଇଟା ଅମର ବର, ଏଇଟା ଓଜନିଆ ବର ଦିଆହେଲା।
ଜଳନ୍ଧର ଚିନ୍ତା କଲା, ଆଉ ମୋର ଚିନ୍ତା କଣ?
ନା, ଚିନ୍ତା କରନା, ତୋ ସ୍ତ୍ରୀ କି ଗୋଟିଏ ଫ୍ରିଜ ଭିତରେ ରଖିଦଉ ଯା।
ବସ ବସ। ଜଳନ୍ଧର ଆନନ୍ଦ ମନରେ ଚାଲିଗଲା, କିନ୍ତୁ ବିଚାର କଲା ମନରେ,
ହଁ ହଁ।
ହଁ।
ଜଗତ ତ୍ରିଶକ୍ତିମୟ।
ହଁ ହଁ।
ମଉସା, ଜଗତ ତ୍ରିଶକ୍ତିମୟ,
ହଁ।
ତିନିଟା ଶକ୍ତି, ବାସ ବାସ।
ସତରଜ ତମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସାତ୍ବିକ, ରାଜସିକ, ତାମସିକ।
ମହେଶ୍ୱର। ତାମସିକ, ବାସ।
ବ୍ରହ୍ମା ଚିନ୍ତା କଲେ, ଏ ଜଳନ୍ଧର ଚିନ୍ତା କଲା, ସୁନା ବ୍ରହ୍ମ ଶକ୍ତି ଆୟତ କଲି, ଆଉ ଜଗତରେ ଦି ଜଣ ଅଛନ୍ତି।
ବୋଲ। ଆଉ ଜଣେ ଶକ୍ତି ରହିଲା, ବାସ ବାସ।
ସେ ଶକ୍ତି କଣ ନା ଗୋଟିଏ ହଉଛି ଶ୍ରୀ ବିଷ୍ଣୁ ନାରାୟଣ, ଅନ୍ୟ ଜଣେ ହଉଛନ୍ତି
ଶିବ, ସଦାଶିବ ଶଙ୍କର।
ବିଚାର କଲା, ଏ ଦୁଇଟା ଶକ୍ତି କି ଯଦି ଆୟତ କରିଦେବି, ତାହେଲେ ସଂସାରରେ ମୁଁ ଅମର ହେଇବି ରେ।
ବୋଲ। ଆହା।
ନାରାୟଣଙ୍କ ପୁରକୁ ଗଲା କିଏ?
ହଁ।
ନା ଆଜି ଜଳନ୍ଧର।
ଜଳନ୍ଧର ଗଲା ନାରାୟଣ ପାଖକୁ।
ଜଳନ୍ଧର ନାରାୟଣପୁରରେ ନାରାୟଣକୁ ଡାକିଲା।
ହଁ ହଁ।
ଯେତେବେଳେ ନାରାୟଣକୁ ଡାକିଛି, ଏ ତ ଶଳା ଭିଣେଇର ସମ୍ବନ୍ଧ। ନାରାୟଣ ଡାକିଲେ, କହିଲେ, ଜଳନ୍ଧର,
ହଁ ହଁ ଭାଇ।
କୁଆଡେ?
ଏ ତୁମ ପାଖକୁ ଆଜି କାମ ଅଛି ବୋଲି ଆଇଛି।
କି କାମ ଅଛି?
କାମ, ଛୋଟକାଟିଆ କାମ ଅଛି ଆଉ।
କଣ ଛୋଟକାଟିଆ କାମ କହୁନ? ସେଦିନ ଜଳନ୍ଧର ଭାରି ଖୁସି ହେଇଗଲା। କହିଲା, ଭେଣେଇ ଭାଇ, ତୁମେ ସତ୍ୟ କଲେ ମୁଁ ତୁମ ନିକଟରେ କହିବି।
ବୋଲ। ତମେ ସତ୍ୟ କଲେ ଗୋଟେ କଥା ତମକୁ ମୁଁ କହିବି।
ଜଳନ୍ଧର ତିନିବାର ସତ୍ୟ କଲା।
ଆଚ୍ଛା।
କଲା, ସତ୍ୟ ସାର ମନୁଷ୍ୟ ବାଚ ସାର ମହିପତ ବାଚ ବିଚଳିତ ଜନ ଜ୍ଞାନ ସୁକୃତ ହାରିତ।
ପ୍ରଭୁ ନାରାୟଣ ସତ୍ୟ କଲେ।
ଜଳନ୍ଧର ନିକଟର
ନାରାୟଣ ସତ୍ୟ କଲେ।
ତିନିବାର ସତ୍ୟ କଲେ। ଯେତେବେଳେ ତିନିବାର ସତ୍ୟ କଲେ, ଜଳନ୍ଧର ବର ମାଗିଲା।
ମାଗିଲା, ମାଗିଲା।
କହିଲା, ପ୍ରଭୁ, ମୋର କଣ ଧନ ଦରକାର କି?
ବୋଲ। ନା ନା।
ଜନ ଦରକାର ବି ନାହିଁ।
ଦରକାର ନାହିଁ। ନା ନା।
ରାଜ୍ୟ ସାମଗ୍ରୀ କିଛି ବି ଦରକାର ନାହିଁ।
ନା ନା।
ହଁ। ଜଳନ୍ଧର ମାଗିଲା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ସାଧୁ ବିନାଶାୟ ଚ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୋ କୁନା କୁନି ପିଲାମାନଙ୍କର ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସର୍ବ ମଙ୍ଗଳ ବିଧାନ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ସର୍ବେ ବୋଲ ଆନନ୍ଦେ।
ହରି ହରି ବୋଲ, ହରି ହରି ବୋଲ, ହରି।
ବଳିନି କି? କଥା କହୁନାହାନ୍ତି। ଭଗବାନ ନାରାୟଣ ମଙ୍ଗୁର କଥା କହିବାର ଶକ୍ତି ଫେରାଇ ଦିଅନ୍ତୁ। ଭଗବାନ ତାକୁ କଲ୍ୟାଣ କରନ୍ତୁ। ବୋଲ।